ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଗୋଟେ ଇଂଲିଶର ଇମ୍ପୋର୍ଟାଣ୍ଟ ଚାପ୍ଟର ଡିସ୍କସନ୍ କରିବା, ଯୋଉଟାକି ଆପଣ ରହୁଛି ଆଡଜେକ୍ଟିଭ ରହୁଛି। ଆଡଜେକ୍ଟିଭ ଉପରେ ଯାହା ବି ଆପଣଙ୍କର କନସେପ୍ଟ, ଥିଓରି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି, ସବୁତକ ମୁଁ ଡିସ୍କସନ୍ କରିବି। ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସମସ୍ତେ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବେ। ଯାହା ବି କନସେପ୍ଟ କହିବି, ସବୁ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ମନେ ରଖିବେ, କ୍ଲାସ୍ ନମ୍ବର 32 ରହୁଛି। ଅଲରେଡ଼ି 31ଟା କ୍ଲାସ୍ ମୁଁ ଇଂଲିଶରେ ସାରି ଦେଇଛି, ଯୋଉଟାକି ଆପଣ ଟାର୍ଗେଟ ଚାଲିଛି OSSSର RI, ICDS, ARI, ଅମିନ, SFS, LI, forester, forest guard ହେଇଗଲା। ଆପଣ ଯେଉଁମାନେ ଦେଖିନାହାନ୍ତି କ୍ଲାସ୍ ଗୁଡ଼ାକ, ପ୍ଲେଲିଷ୍ଟ ଭିଜିଟ୍ କରିକି ଆପଣ ଚେକ୍ କରିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାରରେ ମୁଁ ସବୁ କ୍ଲାସ୍ କଣ୍ଡକ୍ଟ କରୁଛି। ତାପରେ ମାଷ୍ଟର ଇନ୍ କମ୍ପ୍ୟୁଟର ଗ୍ରାମାର, ସେ ବି ତାର କ୍ଲାସ୍ ଚାଲିଛି। ଡେଫିନେଟଲି ସିଲାବସ୍ ଆମେ ବହୁତ ଜଲ୍ଦି ଶେଷ କରିଦେବା। କ୍ଲାସ୍ ଷ୍ଟାର୍ଟ କରିବା ତା ପୂର୍ବରୁ ଛୋଟ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମର ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ବେସିସ୍ରେ 250 ପ୍ଲସ୍ ଆପଣଙ୍କର MCQ ମିଳିଯିବ। ସବୁ ତ କ୍ୱେଶ୍ଚନ୍ସ ଫାଷ୍ଟ ପୋଲ୍ ଫର୍ମାଟ୍ରେ ଆପଣ ଆଟେଣ୍ଡ କରିବେ। ପୋଲ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF, ତା ସହିତ ଆପଣଙ୍କୁ ଆନ୍ସର ବି ଆଭେଲେବୁଲ୍ ରହିବ। ଆଉ ଗୋଟେ କଥା, ଡେଲି ବେସିସ୍ରେ ତା ଦେହରେ ଇଂଲିଶର ଆପଣଙ୍କର 40 କ୍ୱେଶ୍ଚନ୍ସ ପାଇବେ, ଆଉ ଓଡ଼ିଆରେ 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜ୍ରେ 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ଆପଣଙ୍କୁ PDF ମିଳିଯିବ। ତା ସହିତ ମ୍ୟାଥ୍ ଆଉ ରିଜନିଂ ଦୁଇଟା PDF ବି ଆପଣଙ୍କୁ ଏକ୍ସଟ୍ରା ପାଇଯିବେ। ତା ସହିତ ଗ୍ରୁପରେ ମନେ ରଖିବେ, ଆପଣ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ଯୋଉଟାକି ଅଲରେଡ଼ି ମୁଁ ପବ୍ଲିଶ କରିଦେଇଛି। କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ତା ସହିତ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆପଣ ପାଇଯିବେ। ଆରାମସେ ସବୁ କିଛି ଆକ୍ସେସ୍ କରିପାରିବେ। ଆଉ ଗୋଟେ କଥା, ଏ ଗ୍ରୁପରେ 4200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଯୋଉଟାକି ଆପଣଙ୍କର OSSSର ସବୁ ଇଂଲିଶ କ୍ୱେଶ୍ଚନ୍ସ, ମାନେ 1500 ପ୍ଲସ୍ ଆପଣଙ୍କର ଇଂଲିଶ କ୍ୱେଶ୍ଚନ୍ସ ପାଇଯିବେ, 1400 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ୍ସ ପାଇଯିବେ। କ୍ୱେଶ୍ଚନ୍ ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ଓଡ଼ିଆ 900 ପ୍ଲସ୍ ଆପଣଙ୍କର ଓଡ଼ିଆର MCQ, translation 400 plus MCQ ଅଛି। ଏ ସବୁତକ ଦେଖି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କ୍ୱେଶ୍ଚନ୍ସର ଲେବୁଲ୍ ବି OSSS କୋଉ ଭଳିଆ ପକାଉଛି, ତାକୁ ବି ଆପଣ ଚେକ୍ କରିପାରିବେ। ଆଉ ଗୋଟେ କଥା, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ₹135 ରୁହେ। ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, AS ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, PO ହେଇଗଲା କି JA ହେଇଗଲା, କୌଣସି ଆପଣଙ୍କର ଏକ୍ଜାମରେ ଥିଲେ, ତ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଗୋଟେ କଥା, ଗ୍ରୁପ୍ କେତେ ଦିନ ଚାଲିବ? ମନେ ରଖିବେ, ଯେ ପର୍ଯ୍ୟନ୍ତ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ମୁଁ ବାସ୍ ଗ୍ରୁପଟା ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, 8263 ପିଲା ପାଖାପାଖି ଅଛନ୍ତି। ଗ୍ରୁପ୍ କେହି ବି ଯାଇକି ଟେଲିଗ୍ରାମରେ ଖୋଜିବେନି, because ଏଇଟା ପ୍ରାଇଭେଟ୍ ଗ୍ରୁପ୍ ଅଛି, କାହାକୁ ସର୍ଚ୍ଚ କରି ମାନେ କାହାକୁ ମିଳିବ ନାହିଁ। ଓକେ, ଆପଣ କେବଳ ପେମେଣ୍ଟ କରି ସ୍କ୍ରିନଶଟ୍ ଦେଲା ପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲେ ଜଏନ୍ କରିବେ। ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ସବୁ ତ କ୍ୱେଶ୍ଚନ୍ସ ଆସିବ। ଆପଣ କୁଇଜ୍କୁ ଆଟେଣ୍ଡ କଲା ପରେ ସବୁତକ PDF ବି ଅପଲୋଡେଡ୍ ଥାଏ, ଆପଣ ଦେଖିପାରିବେ। ସବୁତକ PDF ମୁଁ ଦେଇଦିଏ। କୁଇଜ୍ ସରିଲା ପରେ ଆପଣ ତାକୁ ବି ସବୁତକ ଆକ୍ସେସ୍ କରିପାରିବେ। ଜଏନ୍ କଲା ପରେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 852ଟା PDF ଅଛି। ଯେଉଁ ବି PDF ଦରକାର, ଆପଣ ଆକ୍ସେସ୍ କରିପାରିବେ। ଏଠି ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ମିଳିଯିବ। ଓକେ, ଚାରିଟାକ PDF ଆପଣଙ୍କୁ ଶୋ କରିବ, ଚାରିଟାକ ଆପଣ ପାଇଯିବେ। ସେମିତି ଆପଣ ମୋକ୍ ଟେଷ୍ଟ ଦରକାର, ଏଠି ବାସ୍ ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ଆପଣ ଡେଫିନେଟଲି ମୋକ୍ ଟେଷ୍ଟର PDF ବି ଆପଣଙ୍କୁ ସବୁତକ ଶୋ କରିବ, ଆପଣ ଆକ୍ସେସ୍ କରିପାରିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର କୌଣସି ଟପିକ୍ ଦରକାର, ସର୍ଚ୍ଚ କରି ଆପଣ ଡେଫିନେଟଲି ପାଇଯିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। PDFର ଫର୍ମାଟ୍ କିଛି ଏଭଳିଆ ଫର୍ମାଟ୍ରେ ପାଇବେ ଯେ ଫାର୍ଷ୍ଟ କ୍ୱେଶ୍ଚନ୍ସ, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, ତାପରେ କ୍ୱେଶ୍ଚନ୍ସ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବୁଲ୍ ଥାଏ ସବୁତକ। ଓକେ, ସେମିତି କମ୍ପ୍ୟୁଟର କ୍ୱେଶ୍ଚନ୍ସ ବି ଆପଣ 1400 MCQ ପାଇଯିବେ, ତାର ବି ସେଭଳି ଆପଣ ପାଟର୍ନ ଆଭେଲେବୁଲ୍ ଥାଏ। ଓଡ଼ିଆ 900 MCQ ପାଇବେ, ତାର ବି କ୍ୱେଶ୍ଚନ୍ସ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବୁଲ୍ ଥାଏ। ଟ୍ରାନ୍ସଲେସନ୍ ବି ସେମ୍, ଆପଣଙ୍କର ସବୁତକ କ୍ୱେଶ୍ଚନ୍ସ ଆନ୍ସର ଥାଏ। ତାପରେ ମୋକ୍ ଟେଷ୍ଟର PDF କିଛି ଏ ଫର୍ମାଟ୍ରେ ମିଳିବ, କ୍ୱେଶ୍ଚନ୍ସ ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ଓକେ, ବୁଝିଗଲେ ସମସ୍ତେ? ଫାର୍ଷ୍ଟ ମୋକ୍ ଟେଷ୍ଟର 150 କ୍ୱେଶ୍ଚନ୍ସ ଯୋଉ ଯୋଉ ପାଟର୍ନ ଆସିବା କଥା ମୁଁ ରଖିଛି, ଆପଣ ବି ଆକ୍ସେସ୍ କରିପାରିବେ। ଓକେ, କିଛି ଡାଉଟ୍ ଥିଲେ ଆପଣ ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, ନହେଲେ ପେ କରିକି ଡାଇରେକ୍ଟଲି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଇଗଲା, ଆମେ ଡାଇରେକ୍ଟଲି ଯିବା କ୍ଲାସ୍କୁ, ଏବେ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବା। ଆପଣମାନେ ସମସ୍ତେ ଆଡଜେକ୍ଟିଭ ଶୁଣିଥିବେ, ଯେମିତି ଆପଣ କହିବି "She is a beautiful girl." ତ ସମସ୍ତେ ଛୋଟବେଳୁ ପଢ଼ିଛନ୍ତି ଯେ ଆମେ ବ୍ୟୁଟିଫୁଲ୍ ୱାର୍ଡଟାକୁ କ'ଣ କହୁ? ଆଡଜେକ୍ଟିଭ କହୁ। ତ ଆଡଜେକ୍ଟିଭର କାମ କ'ଣ, ଫାର୍ଷ୍ଟ ବୁଝିବା ପାଇଁ ଟ୍ରାଏ କରିବା। ଡେଫିନେସନ୍ ଅଫ୍ ଆଡଜେକ୍ଟିଭ ମନେ ରଖନ୍ତୁ, an adjective is a word that modifies, modify କରିପାରିବ ନହେଲେ ଡେସ୍କ୍ରାଇବ୍ କରିପାରିବ। କାହାକୁ? ନାଉନ୍କୁ କିମ୍ବା ପ୍ରୋନାଉନ୍କୁ। ସେ କ'ଣ କହିଲା? ଆଡଜେକ୍ଟିଭ ହେଉଛି ଗୋଟେ ୱାର୍ଡ ଯିଏକି ଆପଣ କ'ଣ କରିବ? ଡେସ୍କ୍ରାଇବ୍ କରିପାରିବ ନହେଲେ ମୋଡିଫାଇ କରିପାରିବ। କାହାକୁ? ଆପଣଙ୍କର ନାଉନ୍ କିମ୍ବା ପ୍ରୋନାଉନ୍କୁ ସେ କରିପାରିବ। ବୁଝିଗଲେ? ତାପରେ ସେ କହୁଛି, adjective can be used to describe the quality. କୋଉ ପର୍ସନ କୋଉ ଭଳିଆ କ୍ୱାଲିଟି ଅଛି, ଖରାପ କ୍ୱାଲିଟି, ଭଲ କ୍ୱାଲିଟି, ଓକେ, କ୍ୱାଲିଟିରେ ଆପଣ ତାର ଷ୍ଟ୍ରେନ୍ଥ କେତେ, ସବୁ ଜିନିଷ ସେ କହିପାରିବ। ସମଥିଙ୍ଗ ଆପଣ କହିପାରିବ ଇଣ୍ଡିପେଣ୍ଡେଣ୍ଟଲି ଜଣଙ୍କର କ୍ୱାଲିଟିକୁ ସେ ଶୋ କରିପାରିବ, ନହେଲେ ଯଦି ଆପଣ କହୁଥିବେ କମ୍ପେୟାର କରିବାର ଅଛି ଆପଣଙ୍କ ମୋ ଭିତରେ, ସେଇଟା ବି ସେ କରିପାରିବ। କିଏ କରିପାରିବ? ଆଡଜେକ୍ଟିଭ କରିପାରିବ। ତ ଗୋଟେ ବେସିକ୍ ଆଇଡ଼ିଆ ଆସିଗଲା। ଆଡଜେକ୍ଟିଭ ହେଉଛି ଗୋଟେ ୱାର୍ଡ ଯୋଉଟାକି କ'ଣ ଆପଣଙ୍କର ନାଉନ୍ କିମ୍ବା ପ୍ରୋନାଉନ୍କୁ ସେ କ'ଣ କରେ? ଆପଣଙ୍କର ଡେସ୍କ୍ରାଇବ୍ କରେ, ତାର କ୍ୱାଲିଟି ବିଷୟରେ ସେ କିଛି କୁହେ। ଓକେ, ଯେମିତିକି ହେଇଗଲା They live in a beautiful house. ମୁଁ ହାଉସ୍ଟା ଗୋଟେ ନାଉନ୍ ଧରିବି, ତ କୋଉ ଭଳିଆ ଘରେ ସେମାନେ ରହୁଛନ୍ତି? ତ ଡେଫିନେଟ୍ ଆପଣ କହିବେ ଗୋଟେ ସୁନ୍ଦର ଘରେ। ତ ଏଇ ଯେଉଁ ବ୍ୟୁଟିଫୁଲ୍ ୱାର୍ଡଟା ଆପଣ କ'ଣ କୁହାଯାଏ? ଆଡଜେକ୍ଟିଭ୍ ବୋଲି କୁହାଯାଏ। କ'ଣ କହିଲେ? ଆଡଜେକ୍ଟିଭ୍ ବୋଲି କୁହାଯାଏ। ବୁଝିଗଲେ ଗୋଟେ ବେସିକ୍ ଆଇଡ଼ିଆ? ସେକେଣ୍ଡ ପଢ଼ିବା, She adopted a homeless dog. ସେ କୋଉ ଭଳିଆ ଡଗ୍କୁ ଆଡପ୍ଟ କଲା? ହୋମଲେସ୍। କୋଉ ଭଳିଆ ଡଗ୍କୁ ଆଡପ୍ଟ କଲା? ହୋମଲେସ୍। ଓକେ, ତ ଡେଫିନେଟ୍ ଆମେ କହିପାରିବା ଏ ଯେଉଁ ହୋମଲେସ୍ଟା କ'ଣ ଗୋଟେ ଆପଣଙ୍କର ଆଡଜେକ୍ଟିଭ୍। ଓକେ, ମୁଁ ଆଡଜେକ୍ଟିଭ୍ ହୋମଲେସ୍ ବୋଲି ଜାଣିଲି କେମିତି? ଫାର୍ଷ୍ଟରେ ମୁଁ ବ୍ୟୁଟିଫୁଲ୍ ଆଡଜେକ୍ଟିଭ୍ ବୋଲି ଜାଣିଲି କେମିତି? କେବଳ ଗୋଟିଏ ଜିନିଷ ଜଣାପଡ଼ିଲା, because ଇଏ ନାଉନ୍। କ'ଣ କହିଲି? ଇଏ ଆପଣଙ୍କର ନାଉନ୍। ଓକେ, କାରଣ ହୋମ୍ଟା ଗୋଟେ ନାଉନ୍ ନା। ନାଉନ୍କୁ ଯିଏ କ୍ୱାଲିଫାଇ କରେ, କ'ଣ କହିଲି? ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା। ବୁଝିଗଲେ ନା? ଆମେ ଆପଣଙ୍କର ଥିଓରି କ'ଣ ପଢ଼ିଲେ ଡେଫିନେସନରେ ଯେ ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆଡଜେକ୍ଟିଭ୍ କୁହାଯାଏ ନା। ସେମିତି ଡଗ୍, କୋଉ ଭଳିଆ ଡଗ୍? ହୋମଲେସ୍ ଡଗ୍। ତ ଏଇ ଯେଉଁ ହୋମଲେସ୍ଟାକୁ ଆପଣ କ'ଣ କୁହାଯାଏ? ଆଡଜେକ୍ଟିଭ୍ ବୋଲି କୁହାଯାଏ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ସେ କହୁଛି, "He gave me mangoes." କେତେଟା ଦେଲା? ପାଞ୍ଚଟା ମ୍ୟାଙ୍ଗୋ ଦେଲା। କ'ଣ କହିଲି? ପାଞ୍ଚଟା ମ୍ୟାଙ୍ଗୋ ଦେଲା। ଏଇ ଯେଉଁ ଫାଇଭ୍ ଦେଖିଲେ ନା, ମ୍ୟାଙ୍ଗୋସଟା କ'ଣ ଗୋଟେ ନାଉନ୍? ନାଉନ୍ ନା ନାଇଁ? ନାଉନ୍କୁ କ୍ୱାଲିଫାଇ କରୁଛି। କେତେଟା ମ୍ୟାଙ୍ଗୋ? ପାଞ୍ଚଟା। ତ ଇଏ ବି ଆପଣ କ'ଣ ହେଇଗଲା? ଆଡଜେକ୍ଟିଭ୍ ବନିଗଲା। କେତେ ଇଜି ଇଜି ସେଣ୍ଟେନ୍ସ ନା? ତାପରେ ଆଉ ଗୋଟେ ସେଣ୍ଟେନ୍ସ ପଢ଼ିବା, ଦେଖନ୍ତୁ, Tom bought a used car. First କଥା, ଇଏ ଯେଉଁ କାର୍, ଇଏ କ'ଣ ଆପଣଙ୍କର ନାଉନ୍। ଗୋଟେ କାର୍ଟା କ'ଣ ନାଉନ୍। ନାଉନ୍କୁ କିଏ କ୍ୱାଲିଫାଇ କରୁଛି? କୋଉ ଭଳିଆ କାର୍ଟା? ୟୁଜ୍ଡ କାର୍, ବ୍ୟବହାର ହେଇଥିବା କାର୍। ଇଏ ଭର୍ବ ଲେଖିଦେବେନି, ଇଏ ଆପଣ କ'ଣ ହେଇଗଲା? ଆଡଜେକ୍ଟିଭ୍ ହେଇଗଲା। ସେଣ୍ଟେନ୍ସ ଯଦି ମୁଁ ଆପଣଙ୍କୁ କହିବି ୟୁଜ୍ଟା ଗୋଟେ କ'ଣ କହିଲେ, ତ ଆପଣ ଭର୍ବ କହିକି ପଳେଇବେ। ଯେତେବେଳେ ସେଣ୍ଟେନ୍ସରେ ୟୁଜେସ୍ ଆସିଯିବ ନା, ତ ଆପଣ କହିପାରିବେ ଏଇଟା ଗୋଟେ ଆଡଜେକ୍ଟିଭ୍ ଭଳିଆ କାମ କରୁଛି। ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ନେକ୍ସଟ ଟିକେ ଆଗକୁ ଯିବା। ମନେ ରଖିବେ, ଆଡଜେକ୍ଟିଭ୍ ଆପଣ ପଢ଼ିବା ପୂର୍ବରୁ ଏଇ ଜିନିଷଟା ଟିକେ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଡିଟରମିନାର ଗୁଡ଼ାକ ସବୁତକ ଆଡଜେକ୍ଟିଭ୍ ଭଳିଆ କାମ କରନ୍ତି। ପ୍ରାୟ ପିଲା ଜାଣିଛନ୍ତି ଡିଟରମିନାର କାହାକୁ କୁହାଯାଏ। ଠିକ୍ ଅଛି, ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା। ଡିଟରମିନାର ସଚ୍ ଆଜ୍ ଆପଣଙ୍କ ଡିଟରମିନାର କ'ଣ କ'ଣ ଯାଏ? ଆର୍ଟିକିଲ୍ ଯାଏ, ପ୍ରୋନାଉନ୍ ଯାଏ, ନମ୍ବର୍ସ ଯାଏ, can be function as adjective. ଯେମିତି ଆମେ କହିପାରିବା ଆର୍ଟିକିଲ୍ ଏ ବୟ, ତ ଏଇଟା ବି ଗୋଟେ ଆପଣଙ୍କର ଆଡଜେକ୍ଟିଭ୍ ଭଳିଆ ବି କାମ କରିପାରିବ, because ସେ ନାଉନ୍କୁ କ୍ୱାଲିଫାଇ କରିଦେଲା ଗୋଟେ ବୟ ବୋଲି। ଓକେ, ସେମିତି ପ୍ରୋନାଉନ୍ ହେଇଗଲା। ଯେମିତି ଆପଣ କହିପାରିବେ ପ୍ରୋନାଉନ୍ରେ, ପଜେସିଭ୍ ପ୍ରୋନାଉନ୍, ମାଇ ସ୍କୁଲ। କ'ଣ କହିଲେ? ମାଇ ସ୍କୁଲ। ଇଏ ସ୍କୁଲଟା କ'ଣ ମତେ ଟିକେ କହିଲେ? ଡେଫିନେଟଲି ସ୍କୁଲଟା ନାଉନ୍। ନାଉନ୍ କି କ୍ୱାଲିଫାଇ କ'ଣ କରୁଛି? ମୋ ସ୍କୁଲ। ୟା ତାକୁ ପଜେସିଭ ଆଡଜେକ୍ଟିଭ ବୋଲି କୁହାଯାଏ। କ'ଣ କହିଲି? ପଜେସିଭ ଆଡଜେକ୍ଟିଭ ବୋଲି କୁହାଯାଏ। ଓକେ, ସେମିତି ଆପଣଙ୍କର ନମ୍ବର ଆମେ କହିପାରିବା କ'ଣ? Three boy. କ'ଣ କହିଲି ମୁଁ ଆପଣଙ୍କୁ? କହିଲି ଥ୍ରୀ ବୟ। ଥ୍ରୀ ବୟରେ ମନେ ରଖିବେ, ଏ ଯେଉଁ ଥ୍ରୀ ୱାର୍ଡଟା, ଏଇଟା କ'ଣ? ଡେଫିନେଟଲି ଇଏ ଗୋଟେ one type of adjective. Adjective ନା ନାହିଁ? Because ବଏଜ୍କୁ କିଏ କ୍ୱାଲିଫାଇ କଲା? ତିନିଟା ପୁଅ ବୋଲି ସେ କହିଲା। ବଏଜ୍କୁ ଯିଏ କ୍ୱାଲିଫାଇ କରିଦେବ ତାକୁ ଆମେ ଆଡଜେକ୍ଟିଭ କହିବା। ତ ଡିଟରମିନାରଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟିକଲ ହେଇଗଲା, ପ୍ରୋନାଉନ୍ ହେଇଗଲା, ନମ୍ବର ହେଇଗଲା, କ୍ୟାନ୍ ହେଇଗଲା, function as adjective. Determiner R function questions ପଚାରନ୍ତୁ। ଆପଣ ପଚାରନ୍ତୁ which one, କୋଉଟା ପଚାରିଲେ ଯୋଉଟା ଆପଣ ଆନ୍ସର ଆସିବ ସେଟାକୁ ଆଡଜେକ୍ଟିଭ କୁହାଯାଏ। ନହେଲେ ଆପଣ ହାଉ ମେନି, କେତେଟା ପଚାରିଲେ ବି ତାକୁ ଆମେ ପାଞ୍ଚଟା, ଛଅଟା, ଏସବୁ ତାକୁ ଆପଣ ନମ୍ବର ଆଡଜେକ୍ଟିଭ ଯାଏ ନା, ସେଇ କଥା ସେ କହୁଛି। ହୁଜ୍, କାହାର, ଏଇଟା ବି ଆପଣଙ୍କର ଆଡଜେକ୍ଟିଭରେ ନର୍ମାଲି ଯାଏ। ବସ୍, ଇଏ ଗୋଟେ ଗୋଟେ ବେସିକ୍ ଆଇଡ଼ିଆ। ଆ ବିଷୟରେ ମୁଁ ଡିଟେଲ୍ସରେ କହିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆର୍ଟିକଲ ବିଷୟରେ ଅଲରେଡ଼ି ମୁଁ ପଢ଼େଇ ଦେଇଛି, ସମସ୍ତେ ବି ପଢ଼ିଥିବେ। ତାପରେ ହେଉଛି ପଜେସିଭ ପ୍ରୋନାଉନ୍। ଆମେ ପ୍ରୋନାଉନ୍ ବି ପଢ଼ିଛେ, ବଟ୍ ଏଠି ମୁଁ ଆପଣଙ୍କୁ ଡିସ୍କସନ୍ କରିବି ପଜେସିଭ ପ୍ରୋନାଉନ୍ ଆଡଜେକ୍ଟିଭ ଭଳିଆ କେମିତି କାମ କରୁଛି। ନେକ୍ସଟ ହେଉଛି relative pronoun, who, which, okay, whichever, whatever, ଏ ସବୁତକ ବି ଆପଣଙ୍କୁ କୋଉଥିରେ ଯାଏ? ଆଡଜେକ୍ଟିଭ ବୋଲି ଆମେ କହିପାରିବା। Okay, demonstrative, this, these, that, ୟା ବିଷୟରେ ବି ଡିଟେଲ୍ସ ଡିସ୍କସନ୍ କରିବି। ଇଏ ଗୋଟେ ଗୋଟେ ଆଡଜେକ୍ଟିଭ ଭଳିଆ କାମ କରନ୍ତି, ବାସ୍ ଏତିକି ଆପଣ ମନେ ରଖନ୍ତୁ। ଓକେ, ସେମିତି ଆପଣ କହିବା ଇନଡେଫିନାଇଟ୍ ପ୍ରୋନାଉନ୍, ଯେମିତି ହେଲା ଏନି, ଇଚ୍। ଓକେ, ମୁଁ କହିବି ଏନି ବୟ। କ'ଣ କହିଲି? Any boy. ତ ଏଇ ଯେଉଁ ବୟଟା କ'ଣ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି କୋଉ ଭଳିଆ ବୟ? ଏନି ବୟ, ଯୋଉଟାକି ଆପଣ ଇନଡେଫିନାଇଟ୍ ପ୍ରୋନାଉନ୍ କୁହାଯାଏ। ଆକୁ ବି ଆପଣ ମନେ ରଖିପାରିବେ, ଇଏ ବି ଆଡଜେକ୍ଟିଭ ଭଳିଆ କାମ କରେ। ସେମିତି ହେଉଛି କାର୍ଡିନାଲ ନମ୍ବର, ଅର୍ଡିନାଲ ନମ୍ବର ବି ପଢ଼ିଥିବେ, 1, 2, 3, ଏସବୁ ଆପଣ କୋଉଥିରେ ଯାଏ? କାର୍ଡିନାଲ ନମ୍ବର ଯାଏ। ଅର୍ଡିନାଲ ନମ୍ବର କ'ଣ ଯାଏ? First, second, third, fourth. Okay, first, second, third, fourth, last. ଆପଣ ଶୁଣିଥିବେ ଏ ଯେଉଁ ଲାଷ୍ଟ, ଫାର୍ଷ୍ଟ, ସେକେଣ୍ଡ ଏସବୁ ୱାର୍ଡ ଆ ପୂର୍ବରୁ ଆର୍ଟିକଲ ଦ ବସେ ନା ନାହିଁ? ଦ ବସେ ନା, ଆକୁ ଆମେ ଅର୍ଡିନାଲ ନମ୍ବର ବୋଲି କୁହାଯାଏ। ତା ସହିତ ପଜେସିଭ ପ୍ରୋନାଉନରେ ଯେମିତି ଆପଣ କହିପାରିବେ ବବ୍ସ, ଓକେ, ସାରା, ସୁନୀଲ୍ସ। ଆପଣ କହିପାରିବେ ମୋ ନାଁରେ SUNIL, ତାପରେ ଆପୋଷ୍ଟ୍ରଫି ସୁନୀଲ୍ସ, ପଜେସିଭ ଆପଣଙ୍କର ପ୍ରୋନାଉନ୍ ବୋଲି କୁହାଯାଏ। ଓକେ, ବୁଝିଗଲେ? ଏସବୁ ନର୍ମାଲ ଗୋଟେ ଗୋଟେ ଆଡଜେକ୍ଟିଭ ଭଳିଆ ବି କାମ କରିପାରନ୍ତି। ବୁଝିଗଲେ ସମସ୍ତେ? ଏବେ ଯିବା ଡିଟେଲ୍ସ ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ଆଡଜେକ୍ଟିଭ। ଆଡଜେକ୍ଟିଭ କେତେ ପ୍ରକାର ଅଛି? ବହୁତ ପ୍ରକାର ଅଛି, ବଟ୍ ମୁଁ ଯେତିକି ରଖିଛି, ମୋତେ ସୁଇଟେବୁଲ୍ ଲାଗିଲା, ମୁଁ ସେତିକି ପିକ୍ କରିଛି, ଯୋଉଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ଟାଇପ୍ସ ଅଫ୍ ଆଡଜେକ୍ଟିଭରେ ଆମେ ଯିବା। ଡେସ୍କ୍ରିପ୍ଟିଭ ତାକୁ କୁହନ୍ତି, ନହେଲେ କ୍ୱାଲିଟେଟିଭ ଆଡଜେକ୍ଟିଭ କୁହାଯାଏ। ଜଣଙ୍କର କ୍ୱାଲିଟିକୁ ଶୋ କରାଏ କେମିତି? ଦେଖନ୍ତୁ, the adjective which describe the merits or demerits, ମାନେ ତା ବିଷୟରେ ଭଲ କିଛି ଖରାପ କହିବା ପାଇଁ, କିମ୍ବା ସେପ୍ ଆଉ ସାଇଜ୍, ତାର ସେପ୍ ଆଉ ସାଇଜ୍କୁ ଡିନୋଟ୍ କରିବା ପାଇଁ, କି କଲର୍ ଆଉ ଫର୍ମ, ମାନେ କଲର୍ ଅଛି କି କେଉଁ ଫର୍ମରେ ତାର କେଉଁ ଷ୍ଟେଟ୍ରେ ଆଭେଲେବଲ୍ ଅଛି, ତା ସହିତ ଗୁଡ୍ କ୍ୱାଲିଟି ହେଇଗଲା କି ଜଣଙ୍କର ବ୍ୟାଡ୍ କ୍ୱାଲିଟି ହେଇଗଲା, ଅଫ୍ ଏ ପର୍ସନ୍ ହେଇପାରିବ, ନହେଲେ କୌଣସି ଗୋଟେ ଜିନିଷର ବି ହେଇପାରିବ। ବୁଝିଗଲେ? ଆର୍ କଲ୍ଡ କ୍ୱାଲିଟେଟିଭ ଆଡଜେକ୍ଟିଭ। ଏସବୁ କ'ଣ କୁହାଯାଏ? ଡେସ୍କ୍ରିପ୍ଟିଭ ନହେଲେ ଆପଣଙ୍କର କ୍ୱାଲିଟି, ମାନେ ଜଣଙ୍କର କ୍ୱାଲିଟିକୁ ସେ ଶୋ କରୁଛି, ତାକୁ ଆମେ କହିବା କ୍ୱାଲିଟେଟିଭ ଆଡଜେକ୍ଟିଭ। ଯେମିତିକି ଆପଣ ଏକ୍ଜାମ୍ପଲ ଏବେ ପଢ଼ିଥିଲେ ଏ ବ୍ୟୁଟିଫୁଲ୍ ଗାର୍ଲ। ଏ ଯେଉଁ ବ୍ୟୁଟିଫୁଲଟା କ'ଣ ଗୋଟେ କ୍ୱାଲିଟି। କାହାର? ଗାର୍ଲର କ୍ୱାଲିଟି। ଗାର୍ଲଟା ନାଉନ୍ ଅଛି, ତା ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ ବସିଛି। ତ ବ୍ୟୁଟିଫୁଲ, ବ୍ୟୁଟିଫୁଲଟା କ'ଣ? ତାର ଗୋଟେ କ'ଣ କ୍ୱାଲିଟିକୁ ଶୋ କରୁଛି। ବ୍ରେଭ୍ ବୟ, ଓକେ, ବୟଟା କୋଉ ଭଳିଆ? ବ୍ରେଭ୍ ଅଛି, ତ ସେଇଟା ଗୋଟେ କ୍ୱାଲିଟିକୁ ଶୋ କରିଲା। ଆକୁ ଆମେ କ'ଣ କହିପାରିବା? କ୍ୱାଲିଟେଟିଭ୍ କହିପାରିବା, ନହେଲେ ଆପଣ କହିପାରିବେ ଡେସ୍କ୍ରିପ୍ଟିଭ୍ ଆପଣଙ୍କର କହିପାରିବେ, ଆପଣଙ୍କର ଆଡଜେକ୍ଟିଭ୍ କହିବେ। ଯେମିତିକି ଏ ସ୍ମଲ୍ ବୟ, ତା ସାଇଜ୍କୁ ଦେଖେଇଦେଲା, ଛୋଟ ଛୋଟ ପିଲା ବୋଲି ବୁଝିପାରୁଥିବେ ଯାହା କହୁଛି। ଏଇଟା ବି ଆପଣଙ୍କ ହେଇଗଲା କ୍ୱାଲିଟେଟିଭ୍ ହେଇଗଲା। ହ୍ୱାଇଟ୍ କଲର୍କୁ ଶୋ କଲା, ହ୍ୱାଇଟ୍ କାଉ କଲର୍କୁ ଶୋ କଲା ନା, ତ କଲର୍ଟା ବି ଗୋଟେ ଆପଣଙ୍କ କୋଉଥିରେ ଆଡଜେକ୍ଟିଭ୍ରେ ନର୍ମାଲି ଯାଏ। ତାପରେ କୋଲ୍ଡ, ଆପଣଙ୍କର କୋଉ ଷ୍ଟେଟ୍ଟା ଦେଖନ୍ତୁ, କୋଲ୍ଡ ଆପଣଙ୍କ କୋଉ ଫର୍ମ ଅଛି? କୋଲ୍ଡ ଫର୍ମ ଅଛି, ଓକେ। ତ ୱାଟର, ସେଇଟା ବି ଆପଣଙ୍କ ଗୋଟେ ହେଇଗଲା କ'ଣ? ଆଡଜେକ୍ଟିଭ୍ ହେଇଗଲା। ଏସବୁ ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, ଆଡଜେକ୍ଟିଭ୍ କାହାକୁ କୁହାଯାଉଛି। ଓକେ, ନେକ୍ସଟ ଆଗକୁ ଯିବା। ଏବେ ଯିବା କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍। କ୍ୱାଣ୍ଟିଟି ମାନେ କ'ଣ? କିଛି ଆମାଉଣ୍ଟକୁ ସେ ଶୋ କରୁଛି, ନମ୍ବରକୁ ନୁହଁ, ଆମାଉଣ୍ଟକୁ ସେ ଶୋ କରୁଛି, ତାକୁ ବି ଆମେ କହିବା କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍ କୁହାଯାଏ। ଦେଖନ୍ତୁ, the adjective which express the quantity, ସେ କ୍ୱାଣ୍ଟିଟିକୁ ଦେଖିଲା, ଯେମିତିକି ନଟ୍ ଆପଣଙ୍କ ବଟ୍ ନମ୍ବର ଇନକ୍ଲୁଡ୍ ନୁହଁ। କ୍ୱାଣ୍ଟିଟି ମାନେ କହିବି ଅଲ୍ ପିପୁଲ୍, ଏଇଟା ଆପଣ କ୍ୱାଣ୍ଟିଟିକୁ ଶୋ କରିଲେ ନା। ସେମିତି ମୁଁ କହିବି ଆପଣଙ୍କର କ'ଣ କହିବି? ସମ୍ ବଏଜ୍, ତ ଇଏ ବି ଆପଣ କ୍ୱାଣ୍ଟିଟିକୁ ଶୋ କଲା, ବଟ୍ ଇଏ କୌଣସି ଡେଫିନେଟ୍ ନମ୍ବରକୁ ଶୋ କଲା କି 5ଟା, 10ଟା, 25ଟା ଶୋ କଲା ନା, ତାକୁ ଆମେ କହିବା କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟିକୁ ସେ ଶୋ କରୁଛି, not number of a things, called quantitative adjective, okay. This adjective are always apply to uncountable noun. ଯେତେବେଳେ ଆମେ କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍ କଥା ଉଠେଇବା, ସବୁବେଳେ ସେ ଆପଣ କ'ଣ ଶୋ କରିବ? ଅନକାଉଣ୍ଟେବୁଲ୍ ନାଉନ୍କୁ ଶୋ କରିବ, ଯେମିତିକି ୱାଟର, ଅଏଲ୍, ମିଲ୍କ, ଏସବୁ ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍କୁ ଶୋ କଲା, ଓକେ। ଆଉ ଇନ୍ the singular number. ଆଉ ଗୋଟେ କଥା, the noun which they qualify can never be in plural. ସେ ଯେଉଁ ନାଉନ୍କୁ ଶୋ କ୍ୱାଲିଫାଇ କରେ, ସେ କେବେ ବି ପ୍ଲୁରାଲ୍ ହେଇପାରିବନି। ଏଇଟା ଆମେ ଅଲରେଡ଼ି ଜାଣି ସାରିଲେଣି। ଇଏ ସବୁତକ ଆପଣଙ୍କ ଅନକାଉଣ୍ଟେବୁଲ୍ ନାଉନ୍କୁ ହିଁ ଶୋ କରିବ। ଯେ ଡେଫିନେଟଲି ଅନକାଉଣ୍ଟେବୁଲ୍ ନାଉନ୍ର ଆପଣଙ୍କର ପ୍ଲୁରାଲ୍ ଫର୍ମ କୋଉଠୁ ଆସିଲା? ଆସିବନି ନା, ସେଇ କଥା ସେ କହୁଛି। These ଆଡଜେକ୍ଟିଭରେ ଆପଣ କ'ଣ କ'ଣ ୟୁଜ୍ କରିପାରିବେ? ମଚ୍ ହେଇଗଲା, ଓକେ। ଯେମିତି ଆପଣ କହିବେ ମଚ୍ ୱାଟର ବି କହିପାରିବେ, ଓକେ। ଲିଟିଲ୍ ୱାଟର ବି ଆପଣ କହିପାରିବେ, ନୋ କହିପାରିବେ, ନୋ ହେଇଗଲା, ନନ୍ ହେଇଗଲା, ସମ୍ ହେଇଗଲା, ଏନି ହେଇଗଲା, ଏନଫ୍ ହେଇଗଲା, ସଫିସିଏଣ୍ଟ ହେଇଗଲା, ଅଲ୍ ହେଇଗଲା, ଓକେ, ହୋଲ୍ ହେଇଗଲା, ହାଫ୍ ହେଇଗଲା, less, a good deal of, a lot of, plenty of, a kilo, ଏ ସବୁ ଜିନିଷ ଆପଣ ୱାର୍ଡ ପଢ଼ିଥିବେ। ଏ ସବୁତକ ଆପଣ କୋଉଥିରେ ଯାଏ? ଆପଣଙ୍କର କ୍ୱାଣ୍ଟିଟେଟିଭ୍, କ୍ୱାଣ୍ଟିଟିକୁ ସେ ଶୋ କରାଉଛି ନା, ତ କ୍ୱାଣ୍ଟିଟେଟିଭ୍ ଆଡଜେକ୍ଟିଭ୍ ବୋଲି କହିବା। ତାକୁ ଟିକେ ଏକ୍ସପ୍ଲେନ୍ କରିବା। ଦେଖନ୍ତୁ, this is all the milk in the cup. ତା ମାନେ ଅଲ୍, ଏଇ ଯେଉଁ ଅଲ୍ଟା କ'ଣ କୁହାଯାଏ? ଆଡଜେକ୍ଟିଭ୍ ବୋଲି କହିବେ। ଆଉ କିଛି ଭାଇ ମାରିଦେବେନି। କ'ଣ କହିଲି? ଅଲ୍ଟା ଆପଣଙ୍କର କ୍ୱାଣ୍ଟିଟିକୁ ସେ ଶୋ କଲା, କେତେ ମିଲ୍କ ଅଛି, ବୁଝିପାରୁଥିବେ ଯାକୁ, ତାକୁ ବି ଆପଣ ଆଡଜେକ୍ଟିଭ୍ ବୋଲି କହିପାରିବେ, ଓକେ। ସେମିତି କହୁଛି there is enough sugar. ଏଇ ଯେଉଁ ଏନଫ୍ ୱାର୍ଡଟା କ'ଣ ଆଡଜେକ୍ଟିଭ୍ ଭଳିଆ କାମ କରୁଛି। ସୁଗାର କେତେ ଥିଲା? ଏନଫ୍ ଥିଲା। ଇଏ ବି ଆପଣ କ'ଣ କ୍ୱାଣ୍ଟିଟିକୁ ଶୋ କରିଦେଲା। ବୁଝିପାରୁଥିବେ ମୁଁ କହୁଛି। ଏସବୁ ୱାର୍ଡକୁ ଟିକେ ମନେ ରଖନ୍ତୁ, କ୍ୱାଣ୍ଟିଟିରେ କୋଉ କୋଉ ୱାର୍ଡ ଯାଏ, ତାକୁ ଯଦି ଏକ୍ଜାମରେ ପଚାରିଲା ତ ଆମେ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ରେ ତାକୁ ଆଡଜେକ୍ଟିଭ୍ ବୋଲି ମାରିପାରିବା। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା। ଏବେ ପଢ଼ିବା ଆଡଜେକ୍ଟିଭ୍ ଅଫ୍ ନମ୍ବର। ଏବେ ଯେଉଁ ଆମେ ପଢ଼ିଥିଲେ ନମ୍ବରକୁ ନେଇକି, ଓକେ, କହିଥିଲି ନା ଆପଣଙ୍କ ଯେଉଁ ଡିଟରମିନରରେ ଆପଣଙ୍କ ନମ୍ବର ବି ଯାଏ, ତ ତା ବିଷୟରେ ଡିସ୍କସନ୍ କରିବା, ଓକେ। ତାକୁ ନ୍ୟୁମେରିକାଲ ଆଡଜେକ୍ଟିଭ୍ ବୋଲି ବି କୁହାଯାଏ, okay. This adjective shows the number, okay. They are 1, 2, 3 ହେଇପାରେ, ଓକେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବି ଆପଣଙ୍କର ହେଇପାରିବ। ତାପରେ ଇଟିସି। ତାପରେ ଆପଣ ଏ ବି ଗୋଟେ ନମ୍ବର, ଏ ବୟ, ଏଇଟା ବି ଗୋଟେ ନମ୍ବରରେ ଯାଏ, ଓକେ। ଆନ୍ ହେଇଗଲା, ମେନି ହେଇଗଲା, ଫ୍ୟୁ ହେଇଗଲା, ସମ୍ ହେଇଗଲା, ସେଭରାଲ ହେଇଗଲା, ଏ ଫ୍ୟୁ ହେଇଗଲା, ଅଲ୍ ହେଇଗଲା, ଏନି ହେଇଗଲା, ଏ ନମ୍ବର ଅଫ୍ ହେଇଗଲା, ଏ ଲଟ୍ ଅଫ୍ ହେଇଗଲା, ଏ ହିପ୍ ଅଫ୍ ହେଇଗଲା, ଏ ପ୍ଲେଣ୍ଟି ଅଫ୍ ହେଇଗଲା। ଏ ସବୁତକ ଆପଣଙ୍କ ନମ୍ବରକୁ ଡିନୋଟ୍ କରୁଛି, ମାନେ କ'ଣ ଆଡଜେକ୍ଟିଭ୍ ଅଫ୍ ନମ୍ବରକୁ ଏ ଶୋ କରେ। ଯେମିତିକି this adjective are always applied countable. ଏବେ ଆମେ ସାଙ୍ଗେ ସାଙ୍ଗେ ଅନକାଉଣ୍ଟେବୁଲ୍ ବି ପଢ଼ିଥିଲେ, କ୍ୱାଣ୍ଟିଟେଟିଭ୍କୁ ଆପଣଙ୍କର ଅନକାଉଣ୍ଟେବୁଲ୍ ଆପଣଙ୍କର ଆଡଜେକ୍ଟିଭ୍ ୟୁଜ୍ କରାଉଥିଲା। ସେମିତି ଏ ସବୁତକ ଆପଣ କାଉଣ୍ଟେବୁଲ୍ ଥିଙ୍ଗସ୍ ଆଗରେ ଲାଗିପାରିବ। ଏ ବୟ ଲାଗେ ୟାର, ଏ ବଏଜ୍ କେବେ ଲଗେଇଦେବେନି। ଏ ସବୁ ଆପଣ ନର୍ମାଲ ସିଙ୍ଗୁଲାର ପ୍ଲୁରାଲ ବି ଲାଗିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତାପରେ ସେ କହୁଛି almost these those which refer to definite number. ଯେମିତି ଆପଣ କହିବେ ଡେଫିନେଟ୍ ନମ୍ବର, ଆପଣ କୋଉଟା ୟୁଜ୍ କରିପାରିବେ? 1, 2, 3, ଏସବୁ ଆପଣ ଡେଫିନେଟ୍ ନମ୍ବରକୁ ଶୋ କରେ, ଓକେ। ଆକୁ ଡେଫିନେଟ୍ ଆଡଜେକ୍ଟିଭ୍ ବୋଲି କହିବା। ଆଉ କିଛି ଇନଡେଫିନେଟ୍ ଆଡଜେକ୍ଟିଭ୍ ବି ଆପଣଙ୍କର ରହୁଛି ଗୋଟେ ଆଜ୍ ମେନି, ସେଭରାଲ, ଫ୍ୟୁ। ଫ୍ୟୁଟା ଗୋଟେ କ'ଣ ଆପଣଙ୍କର ଫ୍ୟୁ ପିପୁଲ୍, ତ ଆମେ କହିପାରିବାନି ଯେ କେତେ ଲୋକ ଅଛନ୍ତି ନା, ତାକୁ ଆମେ ଇନଡେଫିନେଟ୍ ଆଡଜେକ୍ଟିଭ୍ ବି କହିପାରିବା। ବଟ୍ ଆପଣଙ୍କ ଏଠି ମତଲବ ନାହିଁ, ଇନଡେଫିନେଟ୍ ଆଡଜେକ୍ଟିଭ୍ ଆଉ ଡେଫିନେଟ୍ ଆଡଜେକ୍ଟିଭ୍ରେ କୌଣସି ମତଲବ ନାହିଁ। ବାସ୍ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ ଏ ଫ୍ୟୁଟା କ'ଣ। ଫ୍ୟୁଟା ଗୋଟେ ଆଡଜେକ୍ଟିଭ୍ ଭଳିଆ କାମ କରେ, ଓକେ, କଲ୍ଡ ଇନଡେଫିନେଟ୍ ଆଡଜେକ୍ଟିଭ୍। ଦେଖନ୍ତୁ, ଏବେ ଆପଣଙ୍କ ସାମନେ ଏକ୍ସାମ୍ପଲ୍ ଅଛି, ଆମେ ଆଡଜେକ୍ଟିଭକୁ ଫାଇଣ୍ଡ ଆଉଟ୍ କରିବା, because ସେଇଟା ହିଁ ଆମର ମେନ୍ ଇଣ୍ଟେନସନ୍। ଦେଖନ୍ତୁ, he has four books. ଏଇ ଯେଉଁ ବୁକ୍ସଟା କ'ଣ ଗୋଟେ ଡେଫିନେଟ୍ ନାଉନ୍। କେତେଟା ବୁକ୍ ଅଛି? ତ ଚାରିଟା। ଆକୁ ଆମେ କହିପାରିବା ଆଡଜେକ୍ଟିଭ୍ କହିବା। ଆକୁ କୋଉ ଆଡଜେକ୍ଟିଭ୍ କୁହାଯାଏ? ଆକୁ କହିପାରିବେ ଆଡଜେକ୍ଟିଭ୍ ଅଫ୍ ନମ୍ବର କହିପାରିବେ କି ନ୍ୟୁମେରିଆଲ ଆଡଜେକ୍ଟିଭ୍ ବି କୁହାଯାଏ। ବୁଝିଗଲେ? ସେମିତି ଆପଣ କହିବେ 1 ଆୱାର, ଏ ୱାନ୍ଟା ବି ଆପଣଙ୍କ ଗୋଟେ ଆଡଜେକ୍ଟିଭ୍ ଭଳିଆ କାମ କଲା। ମେନି ବୁକ୍ସ, ମେନିଟା ବି ଆପଣଙ୍କର ଗୋଟେ କ'ଣ ଆଡଜେକ୍ଟିଭ୍ ଭଳିଆ ବି କାମ କରୁଛି। ମଚ୍କୁ ନେବେନି ୟାର, ମେନିଟା ଆପଣଙ୍କର ଆଡଜେକ୍ଟିଭ୍ ଭଳିଆ ଏଠି କାମ କରୁଛି। ମଚ୍ ଆଡଜେକ୍ଟିଭ୍, ବଟ୍ ସିଏ ଆପଣଙ୍କ କ'ଣ ଥାଏ? କ୍ୱାଣ୍ଟିଟେଟିଭ୍ରେ ଶୋ କରାଯାଏ, ଓକେ। ସେମିତି ୱାର୍କ ଫାଇଭ୍ ଦେଖିପାରୁଥିବେ, ଫାଇଭ୍ ୱାର୍କର୍ସ, ଇଏ ବି ଆଡଜେକ୍ଟିଭ୍ରେ ଗଲା। ଲାଷ୍ଟକୁ ଆପଣ ଦେଖୁଥିବେ ନୋ, ଇଏ ବି ଆପଣଙ୍କ ଗୋଟେ କ'ଣ ଆଡଜେକ୍ଟିଭ୍ ଭଳିଆ ବି କାମ କରେ। ବୁଝିଗଲେ ସମସ୍ତେ? ନୋ ୱାର୍କର୍ସ, ତ ଇଏ ବି ଆପଣ ଆଡଜେକ୍ଟିଭ୍ ଭଳିଆ କାମ କଲା। ବୁଝିଗଲେ ସମସ୍ତେ? ଏସବୁ ବେସିକ୍ ଜିନିଷ ଆପଣଙ୍କୁ ଟିକେ ଟିକେ ବୁଝିବା ପାଇଁ ପଡ଼ିବ। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ଡେମନଷ୍ଟ୍ରେଟିଭ୍ ମାନେ କ'ଣ? ପଏଣ୍ଟ ଆଉଟ୍ କାହାକୁ କରାଯାଉଥିବ। This, that, these, those, ଏସବୁ ଆପଣ କ'ଣ ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ରେ ଯାଏ। ବୁଝିବ ୟାର। ଦେଖନ୍ତୁ, these adjective which point to some person. ଏମାନେ କ'ଣ କରିବେ? ଗୋଟେ ପର୍ସନକୁ ପଏଣ୍ଟ ଆଉଟ୍ କରିପାରିବେ, ଓକେ, କିମ୍ବା କୌଣସି ଗୋଟେ ଥିଙ୍ଗସକୁ ପଏଣ୍ଟ ଆଉଟ୍ କରିପାରିବେ, okay, called demonstrative adjective. They are two types of ଆପଣଙ୍କର ଦୁଇ ପ୍ରକାର ଆପଣଙ୍କର ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ ଥାଏ। ଗୋଟେ ହେଉଛି ଡେଫିନେଟ୍ ଆଉ ଗୋଟେ ଇନଡେଫିନେଟ୍। ଓକେ, କ'ଣ ଡେଫିନେଟ୍, ଇନଡେଫିନେଟ୍, ତା ବିଷୟରେ ଟିକେ ପଢ଼ିବା। ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି, there are, okay, common definite adjective, definite demonstrative adjective ବିଷୟରେ ଫାଷ୍ଟ ପଢ଼ିବା। ଦେଖନ୍ତୁ, ମୁଁ କହିବି this is a boy, ତାମାନେ ଆପଣ ପିଲାଟାକୁ ଚିହ୍ନିଛନ୍ତି ନା ନାହିଁ? ଏଇ ପିଲାଟାକୁ ବୋଲି ମୁଁ ପଏଣ୍ଟ ଆଉଟ୍ କରିପାରିବି। ମୁଁ କହିବି that is a pen, ସେଇ ପେନ୍ଟାକୁ ମୁଁ ପଏଣ୍ଟ ଆଉଟ୍ କରିପାରିଲି। ତ ଆକୁ ଆମେ କ'ଣ କହିବା? ଆପଣଙ୍କର କ'ଣ କହିପାରିବେ? ଡେଫିନାଇଟ୍ ଡେମନଷ୍ଟ୍ରେଟିଭ୍ କହିପାରିବେ। ଦିସ୍ ଆଉ ଦ୍ୟାଟ୍ ଏସବୁ ସିଙ୍ଗୁଲାର ପାଇଁ ଲାଗିବ। ସେମିତିକି ଆଉ ଗୋଟେ ଆପଣ ଦେଖିପାରୁଥିବେ, ଏଠି ଅଛି ଆପଣଙ୍କର ଦିସ୍ ଆଉ ଦୋଜ୍, ଇଏ ଦୁଇଟାକୁ ଆପଣଙ୍କ ପ୍ଲୁରାଲ ପାଇଁ ଆପଣଙ୍କର ଲାଗିବ। ଦେଖନ୍ତୁ, indefinite demonstrative are any, okay, ଏ ତ ଆମେ ପଢ଼ିଦେଲେ ଏ ଯେ କ'ଣ this, that, these, those, ଏ ସବୁତକ ଆପଣଙ୍କ ଡେଫିନେଟ୍ ଆପଣଙ୍କ ଆଡଜେକ୍ଟିଭ୍ ରହିଗଲା, ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍। ଆମେ ଜାଣିପାରିବା, ଚିହ୍ନି ପାରିବା କୋଉଟା। ବଟ୍ ଆପଣ ରହିଲା, ମୁଁ କହିବି ଏନି ବୟ, ଆପଣ କୋଉ ବୟଟାକୁ ଚିହ୍ନିବେ ୟାର କେମିତି? ବୁଝିପାରୁଥିବେ। ମୁଁ କହିବି ସମ୍ ବଏଜ୍, ଚିହ୍ନିବେ କେମିତି? ଓକେ, ତାପରେ ସଚ୍ ହେଇଗଲା, ଅଦର ହେଇଗଲା, ଏନି ଅଦର, ଏ ସର୍ଟନ୍ ହେଇଗଲା, ଇଟିସି, ଏ ସବୁତକ ଇନଡେଫିନେଟ୍। ଇଏ ଡେଫିନେଟ୍ ଆପଣଙ୍କ ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ ନୁହଁ। Okay, here it should be remember that the singular demonstrative should be go with singular noun. ଆପଣ ଦେଖିପାରୁଥିବେ, ଦିସ୍ ସହିତ କେବେ ବି ଆପଣ ଲଗେଇଦେବେନି, this boys କେବେ ଲଗେଇବେନି। ଆଉ ଥରେ କହୁଛି ୟାର, ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦିସ୍ ସହିତ ଆପଣ ବଏଜ୍ ଲଗେଇ ପାରିବେ ନାହିଁ, କାହିଁକିନା ଦିସ୍ଟା ଆପଣଙ୍କ ସିଙ୍ଗୁଲାରକୁ ଶୋ କରେ। ଓକେ, ସେମିତି ଦ୍ୟାଟ୍ଟା ବି ଆପଣଙ୍କର ସିଙ୍ଗୁଲାରକୁ ଶୋ କରେ। ଆଉ ଦିଜ୍ ଆଉ ଦୋଜ୍ ଏ ଦୁଇଟାକ ନର୍ମାଲି ପ୍ଲୁରାଲକୁ ଶୋ କରନ୍ତି। ବାସ୍ ଏତିକି ଆପଣ ମନେ ରଖନ୍ତୁ। ପ୍ଲୁରାଲ କେମିତି ହେଲା ଦେଖନ୍ତୁ, ସିଙ୍ଗୁଲାର ଆଉ ଡେମନଷ୍ଟ୍ରେଟିଭ୍ ଯେମିତି କହିବା, therefore we can not say, okay, ରହି ଲେଖିପାରିବେନି this boys ଲେଖିବେନି, because ଦିସ୍କୁ କାଟିବା ପାଇଁ ପଡ଼ିବ। କ'ଣ ଲାଗିବ? This. This ଆପଣଙ୍କର ପ୍ଲୁରାଲ ଆପଣଙ୍କର ନାଉନକୁ ଆପଣ ଶୋ କରେ। ଓକେ, ସରି, this boys ଲେଖିବା ପାଇଁ ପଡ଼ିବ। ଓକେ, ଏଠି ତ ଭୁଲ ଲେଖିଦେଇଛି, ଆପଣଙ୍କୁ କହିଦେଉଛି, ଆପଣ ଲେଖିପାରିବେନି this boy ଲେଖି ବି ପାରିବେ ନାହିଁ, because these ଆଉ ଦୋଜ୍ ଦୁଇଟାକ ଆପଣ ପ୍ଲୁରାଲକୁ ଡେଫିନେଟ୍ କରନ୍ତି, ମାନେ ପ୍ଲୁରାଲକୁ ଶୋ କରାନ୍ତି। ଦିସ୍ ଆଉ ଦ୍ୟାଟ୍ ସବୁବେଳେ ସିଙ୍ଗୁଲାରକୁ ଶୋ କରନ୍ତି। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। କିଛି ଏକ୍ଜାମ୍ପଲ୍ ଅଛି, ଟିକେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, this house, okay, right there is the one. ଦେଖନ୍ତୁ, ଏ ଯେଉଁ that house, sorry, that house ଲାଗିଛି ମାନେ ସେଇ ଘର କଥା କହୁଛି, ଇଏ କୌଣସି ଗୋଟେ ଡେଫିନେଟ୍ ଘର କଥା କହିଥିଲା। ଓକେ, ସେଥିପାଇଁ ଆମେ ଦ୍ୟାଟ୍ ଲଗେଇବା। ଆଉ ଦ୍ୟାଟ୍ଟା ଏଠି ଆପଣଙ୍କର ଆଡଜେକ୍ଟିଭ୍ ଭଳିଆ କାମ କରିବେ, ଆଉ କିଛି ପ୍ରୋନାଉନ୍ ଫ୍ରୋନାଉନ୍ ମାରିଦେବେନି ଯଦି ଆପଣ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ରେ ପଡ଼ିଲା। ଓକେ, ସେମିତି this movie, ଇଏ ବି ଆପଣ ସିଙ୍ଗୁଲାରକୁ ଶୋ କଲା ଆଉ ପଏଣ୍ଟ ଆଉଟ୍ ବି କରିଦେଲା ଆପଣ କୋଉ ଜିନିଷ କଥା କହୁଛନ୍ତି। This mango plural ପାଇଁ ଲାଗିଛି, ଦେଖନ୍ତୁ, ମ୍ୟାଙ୍ଗୋସ୍ ପାଇଁ ପ୍ଲୁରାଲ ପାଇଁ ଲାଗିଛି ଦିସ୍। ବୁଝିପାରୁଥିବେ ଆପଣ କୋଉଟା କହିଲା। ଓକେ, ଇଏ ତ ଛୋଟିଆ ଜିନିଷ ଥିଲା ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍, ଏକ୍ଜାମରେ ପଡ଼ିଲେ ଆପଣ ଡିଲ୍ କରିଦେବେ। ନେକ୍ସଟ ଆଗକୁ ଯିବା, distributive adjective. Okay, distributive adjective କାହାକୁ କୁହାଯାଏ? Distributive adjective are those that point to a person or things singly ହେଇପାରିବ, ନହେଲେ କଲେକ୍ଟିଭଲି କରିପାରିବ। ମୁଁ କହିବି ଇଚ୍ ବୟ, ଦେଖନ୍ତୁ, ଇଏ ଆପଣ ସିଙ୍ଗଲକୁ ଶୋ କରିଦେଲା ନା, ସେଇ କଥା ସେ କହୁଛି। These ଆର୍ ଆପଣ କହିପାରିବେ ଇଚ୍, ଏଭ୍ରି, ଆଇଦର, ନାଇଦର, ଏସବୁ ଆପଣ କ'ଣ କୁହାଯାଏ? ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଆକୁ ଡିଷ୍ଟ୍ରିବ୍ୟୁଟିଭ୍ ଆଡଜେକ୍ଟିଭ୍ କୁହାଯାଏ। ଏକ୍ଜାମ୍ପଲ୍ ପଢ଼ିଦେବା, because ଆ ଦେହରେ ଏକ୍ଜାମ୍ ଆସିଲେ ଆପଣ ଡାଇରେକ୍ଟଲି ଡିଲ୍ କରିଦେବେ। ଯଦି ଲେଖା ହେଇଛି ଇଚ୍ ବୟ, ତ ଇଚ୍ଟା କ'ଣ? ଇଚ୍ଟା ଆଡଜେକ୍ଟିଭ୍ ମାରିବେ, ଆଉ ଜମା ଆଡଭର୍ବ କି ଆପଣଙ୍କର ପ୍ରୋନାଉନ୍ ଏସବୁ ମାରିବେ ନାହିଁ। ଇଚ୍ଟା ଆପଣ କୋଉଥିରେ ଯାଏ? ଆଡଜେକ୍ଟିଭରେ ଯାଏ। ବାସ୍ ଏଇଟା ଜାଣିବା ଇଣ୍ଟେନସନ୍ ଥିଲା। ଓକେ, ଦେଖନ୍ତୁ, each boy will show his work. ତ ଆପଣ ଯେଉଁ କହୁଛନ୍ତି ଇଚ୍ଟା କ'ଣ, ଏଠି ଆପଣଙ୍କର ଆଡଜେକ୍ଟିଭ୍ ହେଇଗଲା, ଆକୁ ଡିଷ୍ଟ୍ରିବ୍ୟୁଟିଭ୍ ଆଡଜେକ୍ଟିଭ୍ ବୋଲି କୁହାଯାଏ। ସେମିତି ଆପଣ କହିପାରିବେ ଏଭ୍ରି ମ୍ୟାନ୍, ଏଭ୍ରିଟା କ'ଣ ଗୋଟେ ଆଡଜେକ୍ଟିଭ୍ ଭଳିଆ କାମ କରୁଛି। ସେମିତି either road, you can take either road, ଆଇଦରଟା ବି ଗୋଟେ ଆଡଜେକ୍ଟିଭ୍ ଭଳିଆ ଏଠି କାମ କରୁଛି। ନାଇଦର ରୋଡ୍, ଇଏ ବି ଆପଣଙ୍କର ଆଡଜେକ୍ଟିଭ୍ ଭଳିଆ କାମ କରୁଛି। ବାସ୍ ଆଡଜେକ୍ଟିଭକୁ ଆଇଡେଣ୍ଟିଫାଇ କରନ୍ତୁ, ବାସ୍ ସେତିକି କାମ। ଏକ୍ଜାମରେ ଆପଣଙ୍କ ଆଇଦର ଅର୍ କନସେପ୍ଟ ଯଦି ପଚାରିଲା କି ଆଇଦର ନାଇଦର କନସେପ୍ଟ ଆପଣ ଅଲରେଡ଼ି ପଢ଼ିଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ଡିଲ୍ କରିକି ପଳେଇବେ, ଏତିକି ତ ମୋତେ ଜଣା ଅଛି। ବୁଝିପାରୁଥିବେ ମୁଁ ଯାହା କହୁଛି। ନେକ୍ସଟ ଆଗକୁ ଯାଏ ଇଣ୍ଟରଗେଟିଭ୍ ଆଡଜେକ୍ଟିଭ୍, ଯେଉଁ ଆପଣଙ୍କୁ ପଚାରିଲା, ଯୋଉଟା କ୍ୱେଶ୍ଚନ୍ ସବୁ ଆପଣଙ୍କୁ ପଚରାଯାଏ। Interrogative adjective are those ask question. ଯେତେବେଳେ ଆପଣ ପଚାରିବେ ସେଗୁଡ଼ା ହେଉଛି କ'ଣ? ହ୍ୱାଟ୍, ଯେମିତି ଆଉ କହିବି what is your name, ତ ହ୍ୱାଟ୍ଟା ଆପଣ କ୍ୱେଶ୍ଚନ୍ ପଚାରିଦେବ, ହ୍ୱାଟ୍ଟା କ'ଣ? ତ ଆଡଜେକ୍ଟିଭ୍ ବୋଲି ମାରିବେ ନା, ଆଉ ଥୋଡ଼ା ଆଉ କିଛି ମାରିଦେବେ। ବାସ୍ ସେଇ କଥା ସେ କହୁଛି। ହ୍ୱାଟ୍ ହେଇଗଲା, ହୁଇଚ୍ ହେଇଗଲା, ହୁଜ୍ ହେଇଗଲା, ଏ ସବୁତକ କ'ଣ କୁହାଯାଏ? ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍ ବୋଲି କୁହାଯାଏ। ଦେଖନ୍ତୁ, which book do you want, ଏ ଯେଉଁ ଲାଗିଛି ହୁଇଚ୍ଟା, ଏଇଟା କ'ଣ ଗୋଟେ ମନେ ରଖିବେ ଆଡଜେକ୍ଟିଭ୍ ଭଳିଆ କାମ କରେ, ଯୋଉଟାକି ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍ କୁହାଯାଏ। ମୁଁ କହିବି what book was that, ତ ହ୍ୱାଟ୍ କୋଉ ଟାଇପ୍ର ବୁକ୍, ତ ଏଇଟା ବି ଆପଣଙ୍କୁ ଗୋଟେ ଆଡଜେକ୍ଟିଭ୍ ହେଇଗଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ଇଣ୍ଟରୋଗେଟିଭ୍ ଆଡଜେକ୍ଟିଭ୍। ତାପରେ ହୁଜ୍, ଇଏ ବି ଆପଣଙ୍କ ଗୋଟେ ୱାନ୍ ଟାଇପ୍ ଅଫ୍ ଆଡଜେକ୍ଟିଭ୍ ହେଇଗଲା। ଏସବୁ ବେସିକ୍ ଜିନିଷ ଆପଣଙ୍କୁ I think ଜଣାଥିବ, ଏସବୁ ଆଡଜେକ୍ଟିଭ୍ କୁହାଯାଏ ବୋଲି। ବଟ୍ ଆମେ ଟିକେ ଯିବା ଆଗକୁ, ଟିକେ ପଢ଼ି ପଢ଼ି ଯିବା, ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ଆସୁଛି। ଦେଖନ୍ତୁ, ପଜେସିଭ୍ ଆଡଜେକ୍ଟିଭ୍ ପ୍ରାୟ ପିଲା ଭୁଲି ଯାଆନ୍ତି ଯେ ମୁଁ ଯଦି କହିବି ମାଇ ପେନ୍, ଏ ପେନ୍ଟା ନାଉନ୍ କହିଦିଅନ୍ତି, ଏଇଟାକୁ ପିଲା ପ୍ରୋନାଉନ୍ ଲଗେଇ ପଳାନ୍ତି। ନା ନା, ଆକୁ ପ୍ରୋନାଉନ୍ର ଆପଣ ଯଦି ଦେଖିପାରୁଛନ୍ତି, ଇଏ ହେଉଛି ପଜେସିଭ୍ ଆଡଜେକ୍ଟିଭ୍ ବୋଲି କୁହାଯାଏ। କ'ଣ କହିଲି? ପଜେସିଭ୍ ଆଡଜେକ୍ଟିଭ୍, ମୋର କହୁଛି ନା, ତାକୁ ପଜେସିଭ୍ ଆଡଜେକ୍ଟିଭ୍ ବୋଲି କହିବେ, ଆକୁ ପ୍ରୋନାଉନ୍ ମାରିଦେବେନି। ୟାର ପ୍ରାୟ ପିଲା ପ୍ରୋନାଉନ୍ ମାରିକି ପଳାନ୍ତି ଏକ୍ଜାମ୍ରେ, ଏଇଠି ତାଙ୍କର ମାର୍କ କଟିଯାଏ। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ ନା। Possessive adjective show their relationship. Okay, they are my ହେଇଗଲା, ଆୱାର ହେଇଗଲା, ୟୋର ହେଇଗଲା, ଦେ ହେଇଗଲା, ସରି, ଏଟା ଦଟା ଏଟା କାଟି ଦିଅନ୍ତୁ। ଓକେ, his ହେଇଗଲା, ହର ହେଇଗଲା, it's ହେଇଗଲା, ଦେୟାର ହେଇଗଲା। In attributive form they are use before a noun to they qualify. ଦେଖନ୍ତୁ, ଗୋଟେ ନାଉନ୍ ପୂର୍ବରୁ ଲାଗେ ଯେ କ୍ୱାଲିଫାଇ କରିବେ ସେଇଟା କାହାର ରିଲେସନସିପ୍ ଆପଣଙ୍କୁ ସେ ଶୋ କରାଇଦିଏ। ଓକେ, ଯେମିତି କହିବେ ଆଜ୍ ମାଇ ବୁକ୍, ଓକେ, କିମ୍ବା ମାଇ ବୁକ୍ସ ଆପଣ କହିପାରିବେ, ଓକେ, your book କହିପାରିବେ, ନହେଲେ your books କୁହନ୍ତୁ, ସିଙ୍ଗୁଲାର କୁହନ୍ତୁ କି ପ୍ଲୁରାଲ କୁହନ୍ତୁ, ବାସ୍ ଏସବୁକୁ ଆପଣ କ'ଣ ପଜେସିଭ୍ ଆଡଜେକ୍ଟିଭ୍ ବୋଲି କୁହାଯାଏ। ବାସ୍ ଏତିକି ମନେ ରଖିଥାନ୍ତୁ। Okay, this is my book. ଯଦି ଆପଣଙ୍କୁ ପଚରାଗଲା ପାର୍ଟସ ଅଫ୍ ସ୍ପିଚ୍ରେ ମାଇଟା କ'ଣ, ପ୍ରାୟ ପିଲା କ'ଣ କରନ୍ତି, ପ୍ରୋନାଉନ୍କୁ ମାରିକି ପଳେଇ ଆସନ୍ତି। କ'ଣ କହିଲି? ପ୍ରୋନାଉନ୍କୁ ମାରିକି ପଳେଇ ଆସନ୍ତି। ମାରିବେ ନାହିଁ ୟାର, ଆକୁ ଆପଣ କ'ଣ ମାରିବେ? ଆଡଜେକ୍ଟିଭ୍ ବୋଲି ମାରିବେ। ଓକେ, ଏଇସବୁ ମିଷ୍ଟେକ୍ ଦୟାକରି କରିବେନି। ଛୋଟିଆ ଛୋଟିଆ ଜିନିଷ ଆପଣ ଲାଇଫ୍ରେ ପଢ଼ିଥିବେ, ବଟ୍ କେବେ ବି ଏଇସବୁ ଜିନିଷ ମିଷ୍ଟେକ୍ କରିବେନି। ସେମିତି ଆପଣ ଆଗକୁ ଯିବା। We went to my house. ଏଠି ଦେଖୁଛନ୍ତି ମାଇଟା ଗୋଟେ କ'ଣ ଆଡଜେକ୍ଟିଭ୍, ଆକୁ କୁହାଯାଏ possessive adjective. Okay, their team, ଏଇ ଯୋଉ ଦେୟାରଟା ଇଏ ବି ଗୋଟେ ଆଡଜେକ୍ଟିଭ୍, କାହିଁକି ନା ଇଏ ନାଉନ୍, ନାଉନ୍କୁ କ୍ୱାଲିଫାଇ କଲା। ଦେୟାର ଆମର ଟିମ୍ କଥା ସେ କହୁଛି, ତ ସେମାନଙ୍କର ଟିମ୍ କଥା କହୁଛି। ଓକେ, ତ ଆପଣ କହିପାରିବେ ଦେୟାର ସେମାନଙ୍କର ଟିମ୍, ତ ଏଇଟା ଆପଣ ଦେୟାର ୱାର୍ଡଟା କ'ଣ ଗୋଟେ ଆଡଜେକ୍ଟିଭ୍ ଭଳିଆ କାମ କଲା। Lord better than run our team, ଇଏ ବି ଆପଣଙ୍କର ଆୱାରଟା ପ୍ରୋନାଉନ୍ ମାରିଦେବେନି, ଆକୁ ବି ଆଡଜେକ୍ଟିଭ୍ କହିପାରିବେ, because team ଅଛି, ନାଉନ୍ ଅଛି, ନାଉନ୍କୁ କ୍ୱାଲିଫାଇ କରୁଛି କୋଉ ଭଳିଆ ଆମର ଟିମ୍, ପଜେସିଭ୍ ଆଡଜେକ୍ଟିଭ୍ ବୋଲି କୁହାଯାଏ। ଟିକେ ୟାର ମନେ ରଖିଥିବେ, ଏକ୍ଜାମରେ ବହୁତ ଥର ପିଲାଙ୍କୁ ଏଇ ଜିନିଷ ଫସେଇଛି, ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ନେକ୍ସଟ ଟିକେ ଆଗକୁ ଯିବା, ଟ୍ରାଏ କରିବା ପାଇଁ ଟ୍ରାଏ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଟାଇପ୍ସ ଅଫ୍ ଆଡଜେକ୍ଟିଭ୍ ସରିଗଲା, ବଟ୍ ଏକ୍ଜାମରେ ଆସିବେ ଅର୍ଡରରୁ କ୍ୱେଶ୍ଚନ୍ସ ଆସେ। ଅର୍ଡରଟା ଯଦି ଠିକ୍ସେ ଜାଣିଥିବେ ଆପଣ ଡିଲ୍ କରିପାରିବେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଦେଖନ୍ତୁ ମୁଁ ଆପଣ ଲେଖୁଛି ଓଲ୍ଡ, ଓକେ, ଓଲ୍ଡ, ତାପରେ ଲେଖିଲି three, okay, beautiful, okay, houses. Okay, କ'ଣ ଲେଖିଲି? ଓଲ୍ଡ ଥ୍ରୀ ବ୍ୟୁଟିଫୁଲ୍, ଏଠି ଲେଖା ହେଇଛି ଧନ୍ୟ, ଓକେ, ବ୍ୟୁଟିଫୁଲ୍ ହାଉସେସ୍। ମୋତେ ଟିକେ କହିଲେ ସେଣ୍ଟେନ୍ସଟା ଠିକ୍ ଅଛି କି? ଟୋଟାଲଟା ଠିକ୍ ନାହିଁ, ଭୁଲ। କ'ଣ ପାଇଁ ଭୁଲ ହେଲା ଦେଖନ୍ତୁ, ଓଲ୍ଡ ଥ୍ରୀ ବ୍ୟୁଟିଫୁଲ୍ ହାଉସେସ୍, ଆପଣ ଲାଗୁଥିବ ସାର୍ ଓଲ୍ଡ ତିନିଟା ଆପଣ ଓଲ୍ଡ ବ୍ୟୁଟିଫୁଲ୍ ହାଉସେସ୍ ଅଛି, ଷ୍ଟ୍ରକ୍ଚରରେ କିଛି ଗଡ଼ବଡ଼ ଅଛି, ଆଉ କୋଉଥିରେ ଗଡ଼ବଡ଼ ନାହିଁ। କ'ଣ କହିଲେ ଷ୍ଟ୍ରକ୍ଚର? ଏ ଯେଉଁ ସେଣ୍ଟେନ୍ସ ମୁଁ ଲେଖିଛି ଓଲ୍ଡ ଥ୍ରୀ ବ୍ୟୁଟିଫୁଲ୍ ହାଉସେସ୍, ଆଗେ ଆପଣଙ୍କର ଓଲ୍ଡ ଆସେ ନା ଆଗେ ଆପଣଙ୍କର ଥ୍ରୀ ଆସେ? ଫାଷ୍ଟ ଆପଣଙ୍କର ଡେମୋନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ ଆସେ। କ'ଣ କହିଲେ? ଡେମୋନଷ୍ଟ୍ରେଟିଭ୍ ଆଗେ ତିନି ଆସିବା କଥା, ସରି, ଡିଟରମିନର ଆଡଜେକ୍ଟିଭ୍ ଆସିବା କଥା ଫାଷ୍ଟ। କ'ଣ କହିଲେ? ଡିଟରମିନର ଆଡଜେକ୍ଟିଭ୍ ଆସିବା କଥା, ମାନେ ଲେଖିବା କଥା ଥ୍ରୀ, ସରି ଥ୍ରୀ, ତାପରେ ଆପଣ ଲେଖିପାରିବେ ଥ୍ରୀ ବ୍ୟୁଟିଫୁଲ୍, ତାପରେ ଆସିବ ବ୍ୟୁଟିଫୁଲ୍, ତାପରେ ଆମେ ଲେଖିପାରିବା ଓଲ୍ଡ, ତାପରେ ଆପଣ ଲେଖିପାରିବେ ହାଉସେସ୍। ଇଏ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଠିକ୍ ଅଛି। ମୁଁ ଯେଉଁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଲେଖିଥିଲି ସେଇଟା ଷ୍ଟାର୍ଟିଂରୁ ଏଇଟା ଭୁଲ ଅଛି, because ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଆଗେ ଆପଣଙ୍କର ସାଇଜ୍ ଆସେ ନା ସେପ୍ ଆସେ ନା କଲର୍ ଆସେ ନା କ'ଣ ଆସେ, ସବୁ ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆକୁ ପଢ଼ିପାରିବେ ନହେଲେ ଏଇଟା ବି ପଢ଼ିପାରିବେ। ବସ୍ ମୁଁ ଆପଣଙ୍କୁ ଫାଷ୍ଟଟା କହିଦେଉଛି କ'ଣ କ'ଣ ଆଗେ ଆସେ। ଫାଷ୍ଟ ହେଉଛି ଡିଟରମିନର। ଓକେ, ଡିଟରମିନର ମାନେ ଆପଣ କହିପାରିବେ ଆର୍ଟିକିଲ୍ ଆସିପାରିବ, these ଆସି, ଥ୍ରୀ ଆସିପାରିବ, ମାଇ ଆସିବ, ଏ ଆସିବ, ହର୍ ଆସିବ, ଏସବୁ ଜିନିଷ ସେଭରାଲ ଇଜ୍ ପଜେସିଭରେ ସବୁ ଜିନିଷ ଆସିପାରିବ। ଆକୁ କୁହାଯାଏ ଡିଟରମିନର କୁହାଯାଏ, ବୁଝିଗଲେ ସେମିତି। ତାପରେ ଓପିନିଅନ୍, ଓପିନିଅନ୍ ଆପଣ କହିପାରିବେ ବ୍ୟୁଟିଫୁଲ୍ କହିପାରିବେ, ଡେଲିସିୟସ୍ କହିପାରିବେ, ଚାର୍ମିଂ। ତାପରେ ଆପଣଙ୍କୁ ଆସିବ ଯେମିତି ମୁଁ କହିବି ଥ୍ରୀ ବ୍ୟୁଟିଫୁଲ୍, ଆଗେ ତିନି ଆସିଲା, ତାପରେ ବ୍ୟୁଟିଫୁଲ୍ ଆସିଲା, ତାପରେ ଆପଣଙ୍କର ଏଜ୍ର କାମ ଆସିଲା, ଓଲ୍ଡଟା ଗୋଟେ ଏଜ୍ରେ ଯାଏ, ସେମିତି ଆପଣଙ୍କର ହାଉସେସ୍ ଆପଣ ଯେଉଁଟାକି ନର୍ମାଲ ନାଉନ୍ରେ ଆସେ। ଓକେ, ତାକୁ ଲାଷ୍ଟରେ ପକେଇଦେଲେ। ବୁଝିପାରୁଥିବେ ମୁଁ କ'ଣ କହୁଛି। ଆଗେ ଡିଟରମିନର ଆସେ, ତାପରେ ଆପଣଙ୍କର ଓପିନିଅନକୁ ଡିଲ୍ କରିବେ, ତାପରେ ଆସିବ ଫିଜିକାଲ ଆପଣଙ୍କ ଡେସ୍କ୍ରିପସନ୍। କୌଣସି ଜିନିଷର କୌଣସି ନାଉନ୍ ଆମେ ଫିଜିକାଲ ଡେସ୍କ୍ରାଇବ୍ କରିବା। ଫିଜିକାଲି ଆଗେ ସାଇଜ୍, ଓକେ, ବିଗ୍ ସ୍ମଲ୍ ଏସବୁ ସାଇଜ୍ କଥା ଆଗେ ଉଠେଇବେ, ତାପରେ ତାର ସେପ୍, ଲଙ୍ଗ ସର୍ଟ ଏସବୁ ତାର ସେପ୍ କଥା ଆସିବ, ତାପରେ ଏଜ୍, ଓଲ୍ଡ ନା ପୁରୁଣା କି ନୂଆ, ଆପଣ ନ୍ୟୁ କି ଓଲ୍ଡ ଏସବୁ ତାପରେ ଆସିବ। ତାପରେ ଆସିବ କଲର, ହ୍ୱାଇଟ୍ ରେଡ୍ ବ୍ଲାକ୍ କୋଉ କଲର ଆପଣ ୟୁଜ୍ କରୁଛନ୍ତି ସେଇଟା ବି ଆପଣଙ୍କର ଆସିଯିବ। ତାପରେ ଆପଣ ଆସିବ କ'ଣ ନ୍ୟାସନାଲିଟି, ଯେମିତି ଆପଣ କହିପାରିବେ ଇଂଲିଶ, ଫ୍ରେଞ୍ଚ ହେଇଗଲା, ଇଣ୍ଡିଆନ୍ ହେଇଗଲା, ଏସବୁ ନ୍ୟାସନାଲିଟିକୁ ଆସିବ। ତାପରେ ରିଲିଜନ୍, ରିଲିଜନ୍ ଆପଣଙ୍କର ଆସିପାରିବ, ଯାହା ଯାହା ରିଲିଜନ୍ ଆପଣଙ୍କର ଅଛି। ତାପରେ ମ୍ୟାଟେରିଆଲ ଅଛି, ତାପରେ ନାଉନ୍ ଆସିବ, ତାପରେ ନାଉନ୍ ହେଡ୍ ମାନେ ହେଡ୍ ନାଉନ୍ ଯେଉଁଟା ଲାଷ୍ଟକୁ ଆପଣ ଆସିପାରେ। ଓକେ, ଆକୁ ଥରେ ଦେଖିଦିଅନ୍ତୁ, ବଟ୍ ଆମେ ଆ ବିଷୟରେ ମୁଁ ଡିଟେଲ୍ସରେ ଗୋଟେ ଲାଇନ୍ ବି କହିବି, ଆପଣ ବୁଝିପାରିବେ। ଆକୁ କମ୍ପ୍ଲିଟ୍ ଦେଖିଦିଅନ୍ତୁ ଥରେ, ସ୍କ୍ରିନସଟ୍ ମାରିକି ରଖନ୍ତୁ କି କ'ଣ କରନ୍ତୁ, ମନେ ରଖିବା ନିହାତି ଦରକାର। ଏଇଟା ତ ପ୍ରାୟତଃ ସାଇଜ୍, ସେପ୍, ଏଜ୍, କଲର୍ ଏଇ ଅର୍ଡ଼ରରେ ଆସିବେ। ଆଗେ ସାଇଜ୍ କଥା ଆସିବ, ତାପରେ ସେପ୍ କଥା ଆସିବ, ତାପରେ ଆପଣଙ୍କର ଏଜ୍ କଥା ଆସିବ, ତାପରେ କଲର୍ କଥା ଆସିବ। ଜମା ବି ଓଲଟା ପାଲଟା ଏକ୍ଜାମରେ କରିବେନି। ଏକ୍ଜାମରେ ଆପଣଙ୍କୁ ରାଇଟ୍ ଅର୍ଡ଼ର ବସିବା ପାଇଁ ପଡ଼ିବ। ଓକେ, ପ୍ଲେସମେଣ୍ଟ ଆଉ ଅର୍ଡ଼ର କଥା ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିଛି, ଆପଣ ଆରାମସେ ଆକୁ ବସି ପଢ଼ନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ପୁରା କାମ ଦେବ ୟାର। ଯେମିତିକି ମୁଁ ଆପଣଙ୍କୁ କହିଲି ଆଗେ ଡିଟରମିନର କଥା ଆମେ ଭାବିବା, ଯେମିତିକି ଆପଣଙ୍କର ଏ ଦ ହେଇଗଲା, ଡେମନଷ୍ଟ୍ରେଟିଭରେ ଆପଣ ଦିସ୍ ଆଉ ଦିସ୍ ଲଗେଇବା, ପଜିଟିଭରେ ଆପଣଙ୍କର his hour ଆପଣ ଲଗେଇ ପାରିବେ, ମେରିଜ୍ ଯାହା ବି ଆପଣଙ୍କର ଅଛି। ତାପରେ ଆମାଉଣ୍ଟରେ 1 2 3 4 ଏସବୁ ଆପଣଙ୍କର ଆଗେ ଆସିବା କଥା ଆସିବ, ଓଲଟା ପଲଟା କରିପାରିବେ ନାହିଁ। ଓକେ, ତାପରେ ସେ କହୁଛି କୋଅର୍ଡିନେଟିଭ ଆଡଜେକ୍ଟିଭ, ଯେମିତି ଆପଣ କହୁଥିଲି ନା ଗୋଟେ ଓପିନିଅନକୁ ସେ ଶୋ କରିବ କୋଉ ଭଳିଆ ସିଏ, ତ ନାଇସ୍ ଭଲ ଦେଖାଯାଉଛି, ତ ସେଇଟା ଆପଣ ସେକେଣ୍ଡରେ ଆସିବ। ଥାର୍ଡରେ super important adjective describe size, big ହେଇଗଲା, ହ୍ୟୁଜ୍ ହେଇଗଲା, ଲିଟିଲ୍ ହେଇଗଲା, ଟିନି ହେଇଗଲା, ଏସବୁ ଆପଣଙ୍କ ସାଇଜ୍କୁ ଡିନୋଟ୍ କରେ। କ'ଣ କହିଲି? ଏସବୁ ଆପଣଙ୍କର ସାଇଜ୍କୁ ଡିନୋଟ୍ କରେ। ତାପରେ ତାକୁ ଡାକି ନେବେ, ବୁଝିଗଲେ? ତାପରେ ଆପଣ ସେ କହୁଛି କ'ଣ ଡାକିବେ? ଆଡଜେକ୍ଟିଭ ଡେସ୍କ୍ରାଇବ୍ ସେପ୍, ମାନେ ଲଙ୍ଗ ହେଇଗଲା, ସର୍ଟ ହେଇଗଲା, ରାଉଣ୍ଡ ହେଇଗଲା, ସ୍କୋୟାର ହେଇଗଲା, ଓକେ, ଏସବୁ ଆପଣଙ୍କର ଟ୍ରାଙ୍ଗେଲ ହେଇଗଲା, ଏସବୁ ସେପ୍କୁ ବୁଝାଏ। ତାକୁ ତାପରେ ଡାକିବେ, ଗୋଟେ ସେଣ୍ଟେନ୍ସର ଅର୍ଡରକୁ ଠିକ୍ ବସେଇବାର ଅଛି। ଓକେ, ତାପରେ ଆଡଜେକ୍ଟିଭ ଯାହା ବି ଆପଣ ଡେସ୍କ୍ରାଇବ୍ କରିବେ କ'ଣ ୟଙ୍ଗ, ତାପରେ ଆପଣଙ୍କର ଏଜ୍କୁ ଶୋ କରିବ, ୟଙ୍ଗ ହେଇଗଲା, ଓଲ୍ଡ ହେଇଗଲା, ମଡର୍ନ ହେଇଗଲା, ଆନସିଏଣ୍ଟ, ଏସବୁକୁ ଆପଣ ତାପରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବେ। ଓକେ, ତାପରେ ହେଉଛି ଆଡଜେକ୍ଟିଭ ଡେସ୍କ୍ରାଇବ୍ କଲର, ବ୍ଲୁ, ଗ୍ରୀନ୍, ରେଡ୍, ତାପରେ ଆପଣଙ୍କ କଲର କାମ ଆସିବ। ତାପରେ ଆଡଜେକ୍ଟିଭ ଡେସ୍କ୍ରାଇବ୍ ନ୍ୟାସନାଲିଟି, ମୁଁ ଇଟାଲିଆନ, ଫ୍ରେଞ୍ଚ, ଜାପାନିଜ, ଏସବୁ ନ୍ୟାସନାଲିଟି ତାପରେ ଆପଣଙ୍କର ଆସିବ। ଏସବୁ ଅର୍ଡରକୁ ଠିକ୍ସେ ବସେଇବାର ଅଛି। ଓକେ, ପ୍ରାୟ ପିଲା ବୁଝିପାରୁନାହାନ୍ତି ମୁଁ କେଉଁ ଜିନିଷ କହୁଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ବୁଝଉଛି। ଦେଖନ୍ତୁ, ମୁଁ କହିବି "He is a, okay, good very boy." ଏଠି କ'ଣ ପାଇଁ ଆଗେ ମୁଁ ଭେରି ଗୁଡ୍ ବୟ ଲେଖିଲିନି? କାହିଁ ଆଗେ ଲେଖିଦେଲି ଗୁଡ୍ ଭେରି ବୟ? ଇଏ ହବନି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଆଗେ ଭେରି ଆସିବ, ତାପରେ ଆପଣ ଗୁଡ୍ ଆସିବ, ତାପରେ ବୟ। ତାମାନେ ଆମେ ସେଣ୍ଟେନ୍ସରେ ଯେଉଁ ଆପଣଙ୍କର ଇଏ ଆର୍ଟିକିଲ୍ ରହିଲା, ଆର୍ଟିକିଲ୍ ଇଏ ନାଉନ୍ ରହିଲା, ଆ ଭିତରେ ଯେଉଁ ଚେଞ୍ଜେସ୍ କରୁଛେ, କୋଉଟା ଆଗେ ଆସିବ, ସେଇ କଥା ମୁଁ ଏଠି ଏକ୍ସପ୍ଲେନ୍ କରୁଛି, ଆଉ କିଛି ଏକ୍ସପ୍ଲେନ୍ କରୁନି। ଓକେ, ଯେମିତି ମୁଁ ଆପଣଙ୍କୁ କହିବି, ଏଠି ଏକ୍ଜାମ୍ପଲ୍ ତଳେ ବି ଅଛି, ଆପଣ ବୁଝିପାରିବେ, ମୁଁ ଆପଣ ଆଗକୁ କହିବି। ବାକି ଆପଣଙ୍କର କଲର୍ ଆସିଗଲା, ତାପରେ ନ୍ୟାସନାଲିଟି ଆସିଲା, ତାପରେ ଆପଣଙ୍କର ରିଲିଜନକୁ ଶୋ କରିପାରିବେ, ଯାହା ଯାହା ମୁସଲିମ ହେଇଗଲା, ହିନ୍ଦୁ ହେଇଗଲା, ରିଲିଜନ ଆସିଲା। ତାପରେ ଆପଣଙ୍କର ମ୍ୟାଟେରିଆଲକୁ ଶୋ କରିବେ, କାର୍ଡବୋର୍ଡ ହେଇଗଲା, ପ୍ଲାଷ୍ଟିକ ହେଇଗଲା, ସିଲଭର, ଗୋଲ୍ଡ, ଏସବୁ ମ୍ୟାଟେରିଆଲ। ମ୍ୟାଟେରିଆଲରୁ ପଦାର୍ଥରୁ ଯୋଉଟା ବନିଥିବ, ତାକୁ ଆମେ ପରେ ରଖିପାରିବା। ଯେମିତିକି ଆପଣ ଦେଖିପାରୁଥିବେ, କାର୍ଡବୋର୍ଡ ବକ୍ସ ହେଇଗଲା, ହିଷ୍ଟ୍ରି କ୍ଲାସ୍ ହେଇଗଲା, ଏସବୁ ଆପଣ ପରେ ରଖିପାରିବେ। ଯେମିତିକି ଏକ୍ଜାମ୍ପଲ୍, ଏସବୁ ତ 10ଟାକ ଅର୍ଡ଼ରରେ ପଢ଼ି ଦିଅନ୍ତୁ। ଲେଖା ହେଇଥିବ ଏ ବିଗ୍ ବ୍ରିକ୍ସ ହାଉସ୍। ଆପଣଙ୍କର ମୋତେ କୁହନ୍ତୁ, ଆଗେ ତ ଏ ରଖିଦେଲି। ଓକେ, ମୁଁ ଯଦି A BRICK brick, okay, big house, ମୋତେ କହିଲେ ଏ ସେଣ୍ଟେନ୍ସଟା ଠିକ୍ ଅଛି କି? ଜମା ବି ନୁହଁ। ଏକ୍ଜାମ୍ରେ ଏଇ ଓଲଟା ପାଲଟା କରିକି ପକେଇଦେବ। ଏ ପରେ ବ୍ରିକ୍ସ ଆସିବନି, ବ୍ରିକ୍ସଟା ଆପଣଙ୍କ ମ୍ୟାଟେରିଆଲରେ ଯାଉଛି। ତ ଡେଫିନେଟ୍ ଆଗେ କ'ଣ ଲାଗିବ? ବିଗ୍ ସାଇଜ୍କୁ ପଳେଇ ଆସିବ ନା। ଏ ତାପରେ ଆପଣ ବିଗ୍ ଲେଖିବେ, ତାପରେ ଆପଣ ବ୍ରିକ୍ସ, ତାପରେ ହାଉସ୍, କାରଣ ଇଏ ମ୍ୟାଟେରିଆଲକୁ ପଳେଇଲା, ଇଏ ଲାଷ୍ଟକୁ ପଳେଇବ। ଲାଷ୍ଟକୁ ଆମେ ନାଉନ୍ ବସଉଛେ, ହାଉସ୍ଟା ଘରଟା ନାଉନ୍ ଏଇଟା, ବୁଝିପାରୁଥିବେ, ହେଡ୍ ନାଉନ୍ କଥା କହିପାରିବା। ଓକେ, ତା ପୂର୍ବରୁ ଆପଣ ଲଗେଇ ପାରିବେ ବ୍ରିକ୍ସରେ ବନା ହେଇଛି, ତା ପୂର୍ବରୁ ଆପଣ ଲଗେଇ ପାରିବେ ବ୍ରିକ୍ସ, ତା ପୂର୍ବରୁ ବିଗ୍ ଲଗେଇବା ପାଇଁ ପଡ଼ିବ। ଯୋଉଟା ଯୋଉ ଷ୍ଟ୍ରକ୍ଚରରେ ଯିବ ତାକୁ ଯିବେ, ମନ ଇଚ୍ଛାରେ କିଛି ପିକ୍ କରିଦେବେନି। ଏଇଟା ମୁଁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି। ଓକେ, this ଆପଣ ଆସିଗଲା କ'ଣ ଡିଟରମିନର ଆପଣ ପଳେଇ ଆସିଲା। This old, old ମାନେ କ'ଣ? ଏଜ୍କୁ ସେ ଡିନୋଟ୍ କଲା, ବ୍ରାଉନ୍ କଲରକୁ ଶୋ କଲା, କାର୍ଡବୋର୍ଡ ବକ୍ସ ତାପରେ ଆପଣ ଲଗେଇ ପାରିଲେ। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ସେମିତି a beautiful young Italian woman, ଜମା କରିଦେବେନି a Italian beautiful young woman, ମନ ଇଚ୍ଛା ସେ ଷ୍ଟ୍ରକ୍ଚରରେ ଦେଇଦେଇଥିବ, ଆପଣଙ୍କୁ ଠିକ୍ସେ ବସେଇବାର ଅଛି। ଓକେ, ବୁଝିଗଲେ ସମସ୍ତେ? ଇଏ ଇମ୍ପୋର୍ଟାଣ୍ଟ ଥିଲା। ଏବେ ଯିବା ଆପଣ ଡିଗ୍ରୀ ଅଫ୍ କମ୍ପାରିଜନ୍। ପ୍ରାୟ ପିଲା ୱେଟ୍ କରୁଥିଲେ ସେ ଡିଗ୍ରୀ ବିଷୟରେ କେତେବେଳେ କହିବେ, କାରଣ ଆପଣ ତିନି ପ୍ରକାର ଡିଗ୍ରୀ ଥାଏ, ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ତିନିଟାକ ଏକ୍ଜାମରେ ଆପଣଙ୍କର ଉଠେ କ୍ୱେଶ୍ଚନ୍ସ ଉଠେ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣଙ୍କର ତିନିଟାକରେ ଆସେ। ତା ବିଷୟରେ ଆମେ ଡିସ୍କସନ୍ କରିବା, ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ଫାର୍ଷ୍ଟ କଥା ହେଉଛି ପଜିଟିଭ ଡିଗ୍ରୀ। ପ୍ରାୟ ପିଲା ଶୁଣୁଥିବେ ପଜିଟିଭ ଡିଗ୍ରୀ ମାନେ କ'ଣ। ଯେମିତି ଆମେ କହିବା ଆଜ୍ ଗୁଡ୍ ଆଜ୍ କହିବା, ଓକେ, ଆଜ୍ ପୋର୍ ଆଜ୍ ହେଇଗଲା, ଯାହା ବି ଆପଣ କହୁଛନ୍ତି ସେସବୁ ଆପଣ କୋଉଥିରେ ଯାଏ? ଆପଣ ପଜିଟିଭ ଡିଗ୍ରୀ ଯାଏ। ଓକେ, ପଜିଟିଭ ଡିଗ୍ରୀରେ ଆପଣ comparison of equality. Okay, when equality or similarity is shown through comparison between two person, ଦି ଜଣଙ୍କ ଭିତରେ ଗୋଟେ ଜିନିଷ ଭିତରେ ଆପଣଙ୍କର କ'ଣ କରାଯାଉଛି? ଚେକ୍ କରାଯାଉଛି। କ'ଣ କରି? ଦି ଜଣଙ୍କ ଭିତରେ ଗୋଟେ ଜିନିଷ ଆପଣଙ୍କ ଚେକ୍ କରାଯାଉଛି, ସିମିଲାରିଟିକୁ ନେଇକି ଯାଉଛେ, ସେଇ ଟାଇମ୍ରେ ଆପଣଙ୍କ କ'ଣ ଆସିବ? ପଜିଟିଭ ଡିଗ୍ରୀ ଆସିବ। ବୁଝିପାରିଲେ ନା? କିଛି ୱରିଡା ଦରକାର ନାହିଁ, ଆପଣ ଏକ୍ଜାମ୍ପଲ ଦେଖିଲେ ବୁଝିପାରିବେ। ଏ ଷ୍ଟ୍ରକ୍ଚରଟା ଟିକେ ମାର୍କ କଲେ, ଆଜ୍ ଗୁଡ୍ ଆଜ୍। ଓକେ, ଏଇଟା ଆମେ ଶୁଣିତେ ଆଜ୍ ଆଜ୍ ମଧ୍ୟରେ କ'ଣ ଲାଗିଛି? ଗୁଡ୍ ଲାଗିଛି। ତ ଆମେ କହିପାରିବା she is as beautiful as. ଆମେ ଏଠି କ'ଣ କରୁଛେ? ଦି ଜଣ ଭିତରେ ସିମିଲାରିଟି ଚେକ୍ କରୁଛେ। କ'ଣ ଅଛି? ସେ ତା ଭଉଣୀ ସହିତ କ'ଣ ଆପଣଙ୍କର ସୁନ୍ଦରରେ ମାନେ ବ୍ୟୁଟିଫୁଲ ସେମ୍। ତ ଆମେ କହିପାରିବା she is as beautiful as her sister, ସେ ତା ଭଉଣୀ ଭଳିଆ ସେ ସୁନ୍ଦର। ବାସ୍, ଏଠି ଆମେ କ'ଣ ଲାଗିଲେ? ଯୋଉ ସିମିଲାରିଟିକୁ ଦେଖିବା ପାଇଁ ଆଜ୍ ବ୍ୟୁଟିଫୁଲ ଆଜ୍ ଲଗେଇ ପାରିଲେ। Okay, Ram is as tall as, ମାନେ କ'ଣ? ମୋ ଯଦି କହିବେ ମୋ ହାଇଟ୍ ସହିତ ଆପଣଙ୍କ ହାଇଟ୍ ସମାନ, ତ ଆପଣ କହିପାରିବେ you are as tall as mine। ତ ମାନେ କ'ଣ? ମୋ ଭଳି ଆପଣଙ୍କ କ'ଣ ଟଲ୍, ଆପଣ ସେମ୍ ଅଛନ୍ତି। ତ ସେଇ ଜିନିଷ ଆପଣଙ୍କ ସିମିଲାରିଟିକୁ ଶୋ କରିବେ, ଇକ୍ୱାଲ୍ ସିମିଲାରିଟି। ଓକେ, ସେଠି ଆପଣ ଲଗେଇ ପାରିବେ Ram is as tall as Shyam, ଆପଣ କହିପାରିବେ ମାନେ ରାମ ଶ୍ୟାମ ପାଖାପାଖି ହାଇଟ୍ରେ ସମାନ। ଯୋଉଠି ଆପଣଙ୍କ ସିମିଲାରିଟିକୁ ଶୋ କରିବ, ସେଠି ଆପଣ କ'ଣ ଲାଗେ? ପଜିଟିଭ ଡିଗ୍ରୀର ୟୁଜ୍ କରାଯାଏ। କୌଣସି କମ୍ପାରେଟିଭ ଲଗେଇଦେବେନି। ଓକେ, ତାପରେ ଆସିଲା ଆପଣଙ୍କର କମ୍ପାରିଜନ ଇନିକ୍ୱାଲିଟି। ଯଦି ଆପଣଙ୍କର ଇକ୍ୱାଲିଟିରେ ଆପଣଙ୍କର ଏଇ ଯୋଉ ଷ୍ଟ୍ରକ୍ଚରଟା ଗଲା, ଓକେ, ଇନିକ୍ୱାଲିଟିରେ ଆପଣ କ'ଣ ଆସିବ? ଆପଣଙ୍କ ଷ୍ଟ୍ରକ୍ଚର ନେଗେଟିଭରେ ଚାଲିବ। ନେଗେଟିଭରେ ମାନେ ସୋ ଆଜ୍ ଲଗେଇ ପାରିବେ, ଆଜ୍ ଆଜ୍ ବି ଲାଗେ, ସୋ ଆଜ୍ ବି ଆପଣ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଯଦି ନେଗେଟିଭରେ ଆସିଲା। Okay, when inequality, okay, dissimilarity, okay, she ଆମେ କହିବା she is not as beautiful as, dissimilar ମାନେ ସେ ତା ଭଳିଆ ସେତିକି ସୁନ୍ଦର ନୁହଁ। ଏଠି ଡିସିମିଲାରିଟି ଶୋ କଲା ନା, ସେଠି ଆପଣଙ୍କର ଆଜ୍ ଆଜ୍ ବି ଲାଗିପାରିବ, ଆଉ ଗୋଟେ ସୋ ଆଜ୍ ବି ଲଗେଇ ପାରିବେ। ନେଗେଟିଭ ସେଣ୍ଟେନ୍ସରେ ସୋ ଆଜ୍ ବି ଲାଗେ, ବଟ୍ ମଝିରେ ମନେ ରଖିବେ ଇଏ ପଜିଟିଭ ଡିଗ୍ରୀ ଲାଗିବ। ଏ ଯୋଉ ଆଡଜେକ୍ଟିଭ ଲାଗିବ ନା, ଇଏ ପଜିଟିଭ ଡିଗ୍ରୀ, ଇଏ କମ୍ପାରେଟିଭ କି ସୁପରଲେଟିଭ ଲଗେଇଦେବେନି। ଯଦି ଲଗେଇବେ କ'ଣ? ଗୁଡ୍ ଲଗେଇବେ, ବେଟର ବେଷ୍ଟ ଲଗେଇଦେବେନି, because better best ଆପଣ କମ୍ପାରେଟିଭ ସୁପରଲେଟିଭରେ ପଳାଏ ନା। ଏତିକି ତ ଭାଇ ବେସିକ୍ ଜିନିଷ ଆପଣ ଜାଣିଥିବେ। ଓକେ, ସେମିତି ସେ କହୁଛି ଆପଣଙ୍କର ସୋ ଆଜ୍ ବି ଏଠି ଆପଣ ଲଗେଇ ପାରିବେ। ଏ ଦୁଇଟା ବେସିକ୍ ଜିନିଷ ଆପଣ ଜାଣିଥିବେ ଲାଇଫରେ କେବେ। ଓକେ, ନେକ୍ସଟ ଯିବା କମ୍ପାରେଟିଭ ଡିଗ୍ରୀ ଭିତରେ ଏଣ୍ଟ୍ରି କରିବା। କମ୍ପାରେଟିଭ ଡିଗ୍ରୀ ମାନେ the comparative degree is used to compare two person. ଯେତେବେଳେ କମ୍ପାରେଟିଭ ଡିଗ୍ରୀ ଆସିବ, ଦି ଜଣଙ୍କ କଥା ଆସିବ, ଏଠି ଜଣଙ୍କ ଭିତରେ କମ୍ପାରେଟିଭ ଡିଗ୍ରୀ ଆସିବନି। Okay, two person or things having same quality, same quality ନେବେ, ଡିଫରେଣ୍ଟ କ୍ୱାଲିଟିକୁ ପିକ୍ କରିଦେବେନି। In comparative degree after ଆପଣଙ୍କର କମ୍ପାରେଟିଭ ଡିଗ୍ରୀରେ କ'ଣ ୟୁଜ୍ କରାଯାଏ? ଦ୍ୟାନ୍ ୱାର୍ଡ ୟୁଜ୍ କରାଯାଏ। ସୁପର ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କହିଲି? କମ୍ପାରେଟିଭ ଡିଗ୍ରୀରେ ଆପଣଙ୍କର ଦ୍ୟାନ୍ ୱାର୍ଡ ୟୁଜ୍ କରାଯାଏ। ଆଉ ଗୋଟେ କଥା, କମ୍ପାରେଟିଭ ଡିଗ୍ରୀରେ ଆପଣ ଯେଉଁ ଆଡଜେକ୍ଟିଭ ଗୁଡ଼ାକ ପାଇବେ, ଯେମିତି ଆପଣ କହିବେ ଗୋଟେ ଫାଷ୍ଟର, ଇଆର୍ ହେଇଗଲା, ବେଟର ହେଇଗଲା, ଫାଷ୍ଟର, ଆଉ ଗୋଟେ ହେଇଗଲା କ'ଣ, ମୋର୍ ହେଇଗଲା, ଏସବୁ ବ୍ରେଭର, ଏସବୁ ଆପଣ ଗୁଡ୍, ବେଟର ହେଇଗଲା, ଏସବୁ ୱାର୍ଡ ଆପଣ ପଢ଼ିଥିବେ। ଏସବୁଥିରେ କ'ଣ ଆଇଦର ଲାଷ୍ଟକୁ ଆର୍ ପାଇବେ, ଇଆର୍ ପାଇବେ, ନହେଲେ ଓ ଆର୍ ପାଇବେ, ଏଣ୍ଡିଂ ହେଇଥିବ ସେସବୁ ଆଡଜେକ୍ଟିଭ। ମୁଁ ଆପଣଙ୍କୁ ଶିଖେଇବିନି ଯେ ଗୁଡ୍, ବେଟର, ବେଷ୍ଟ ହେଇଗଲା, ଓକେ, କି beautiful, more beautiful, most beautiful, ଏସବୁ ଛୋଟ ଜିନିଷ ଆପଣ ଛୋଟବେଳେ ଡେଫିନେଟଲି କିଛି ନା କିଛି ଶୁଣିଥିବେ। ଇଣ୍ଟେଲିଜେଣ୍ଟ, ମୋର୍ ଇଣ୍ଟେଲିଜେଣ୍ଟ ଆଉ ମୋଷ୍ଟ ଇଣ୍ଟେଲିଜେଣ୍ଟ ଯେମିତି ଥାଏ, ଏସବୁ ବେସିକ୍ ଜିନିଷ ଏକ୍ଜାମରେ ଏସବୁ ପଚାରିବନି। ଓକେ, ବାସ୍ ଆପଣ କୋଉଟା ଲଗେଇବାର ଅଛି ସେଇଟା ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତାପରେ ଆଉ ଗୋଟେ କଥା, ଏଠି ଆପଣ କ'ଣ ଲାଗେ କମ୍ପାରେଟିଭ ଡିଗ୍ରୀରେ ଯେତେବେଳେ ଆପଣ କ'ଣ କରିବେ, କମ୍ପାରିଜନ୍ କରେ, ତ ଯଦି ଏସବୁ ୱାର୍ଡ ନଥିବ, ଓକେ, ସେଠି ଆପଣ କ'ଣ ଲଗେଇବେ? ମୋର୍ ଲଗେଇବେ। ମୋର୍ ବ୍ୟୁଟିଫୁଲ୍, ମୋଷ୍ଟ ବ୍ୟୁଟିଫୁଲ୍ ବି ଲଗେଇବା ପାଇଁ ପଡ଼େ। ଆଉ ଗୋଟେ କଥା, ପ୍ରାୟ ପିଲାଙ୍କ ଗୋଟେ ମୁଣ୍ଡରେ ଗୋଟେ କନଫ୍ୟୁଜନ୍ ଅଛି, ସାର୍ ଯଦି ଆମେ ଗୁଡ୍ର ଗୁଡ୍, ତାପରେ ଆପଣ ବେଟର କଲେ, ତାପରେ ଆପଣ ବେଷ୍ଟ କରୁଛନ୍ତି, ଓକେ, ସେମିତି ଆପଣଙ୍କର ବ୍ୟୁଟିଫୁଲ୍, ଓକେ, ବ୍ୟୁଟିଫୁଲ୍ ସେକେଣ୍ଡରେ ଆପଣଙ୍କର ମୋର୍ ବ୍ୟୁଟିଫୁଲ୍ କ'ଣ ପାଇଁ କହୁଛନ୍ତି, ତାପରେ ଆପଣଙ୍କର ମୋଷ୍ଟ ବ୍ୟୁଟିଫୁଲ୍ କ'ଣ ପାଇଁ କହୁଛନ୍ତି? ଦେଖନ୍ତୁ ୟାର, ଏ ଯେଉଁ ଗୁଡ୍ଟା ଗୋଟେ ସିଙ୍ଗିଲ୍ ୱାର୍ଡ। କ'ଣ କହିଲେ? ଏ ଗୁଡ୍ଟା ହେଉଛି ଗୋଟେ ସିଙ୍ଗିଲ୍ ୱାର୍ଡ। ସିଙ୍ଗିଲ୍ ୱାର୍ଡରେ କେବେ ଆପଣଙ୍କର କ'ଣ ଲାଗେନି? ମୋର୍ ଆଉ ମୋଷ୍ଟ ଲାଗେନି। ସିଙ୍ଗିଲ୍ ୱାର୍ଡ ବୁଝିପାରିଲେନି? ମୁଁ ସେକେଣ୍ଡରେ ବୁଝୁଛି, ଆପଣ ବୁଝିବେ। ବ୍ୟୁଟିଫୁଲ୍, ମୋତେ ଟିକେ କହିଲେ, ବ୍ୟୁଟିଫୁଲ୍ କେତେଟା ୱାର୍ଡ ନେଇକି ଆସିଛି? ବ୍ୟୁଟି ଗୋଟେ ୱାର୍ଡ, ତାପରେ ଫୁଲ୍ ଗୋଟେ ୱାର୍ଡ, ତ ଦୁଇଟା ଆପଣଙ୍କ ଜିନିଷ ଆସିଲା ନା। ତ ସେଇ ଜାଗାରେ ବ୍ୟୁଟି ହେଉଛି ଗୋଟେ ୱାର୍ଡ, ଆଉ ଗୋଟେ ଫୁଲ୍ ଗୋଟେ ୱାର୍ଡ। ଓକେ, ତ ଦୁଇଟା ୱାର୍ଡ ପାଇଁ ସେଠି ଆମେ କ'ଣ ଲଗେଇଲେ? ମୋର୍ ବ୍ୟୁଟିଫୁଲ୍ ଆଉ ମୋଷ୍ଟ ବ୍ୟୁଟିଫୁଲ୍ ଲଗେଇଲେ। ଯେମିତିକି ଇଣ୍ଟେଲିଜେଣ୍ଟ, ଇଣ୍ଟେଲି ଗୋଟେ ୱାର୍ଡ ଆଉ ଜେଣ୍ଟ ଗୋଟେ ୱାର୍ଡ, ଏ ଦୁଇଟାକ ୱାର୍ଡକୁ କମ୍ବାଇନ୍ କରାହେଇକି ଇଣ୍ଟେଲିଜେଣ୍ଟ ବନାଇଛି। ଡେଞ୍ଜରସ୍ ଆଉ ଡେଞ୍ଜରିୟସ୍ ବି ଆପଣଙ୍କ ଦୁଇଟା ୱାର୍ଡକୁ ନେଇକି ଆସିଛି। ସେମିତି ଆପଣ ଯେଉଁ ଯେଉଁ ୱାର୍ଡ ଟିକେ ଲେନ୍ଦି ୱାର୍ଡ ପାଉଥିବେ, ସେ ସବୁଥିରେ ଆପଣ କ'ଣ ବ୍ୟୁଟିଫୁଲ୍ ହେଇଗଲା, ଆପଣ ଯାହା ବି ଆପଣ ୱାର୍ଡ ପଢ଼ୁଛନ୍ତି, ସେଥିରେ କ'ଣ ଲାଗେ? କମ୍ପାରେଟିଭରେ ଆପଣଙ୍କ ମୋର୍ ଲାଗିବ ଆଉ ସୁପରଲେଟିଭରେ ଆପଣଙ୍କ ମୋଷ୍ଟ ଲାଗିବା କଥା ଲାଗିବ। ବାସ୍ ଏତିକି ଆଇଡ଼ିଆ ମନେ ରଖିଥାନ୍ତୁ। ଯେଉଁ ସବୁ ଡବଲ ୱାର୍ଡ, ସେଥିରେ ଆପଣ କ'ଣ ଲାଗେ? ଡବଲ ୱାର୍ଡ ନେଇକି ଯେଉଁ ସବୁ ଫର୍ମେସନ୍ ହେଇଛି, ସେଥିରେ ମୋର୍ ଆଉ ମୋଷ୍ଟ ବସେ। ବାସ୍ ଏତିକି ମନେ ରଖିଥାନ୍ତୁ। ଏବେ ଆମେ ଯିବା, ଓକେ, କମ୍ପାରେଟିଭ ଡିଗ୍ରୀରେ ଆପଣଙ୍କର ମୋର୍ ଲାଗେ। Ram is faster than Hari. ଦେଖନ୍ତୁ, ରାମ ଆଉ ହରି ଭିତରେ କମ୍ପାରେଟିଭ ଲାଗିଛି, ଦ୍ୟାନ୍ ୟୁଜ୍ କଲେ, ଆଉ ଫାଷ୍ଟର, ଫାଷ୍ଟର ଆପଣଙ୍କର ଫାଷ୍ଟର ବନେ କମ୍ପାରେଟିଭରେ। ଏଇଟା କମ୍ପାରେଟିଭ ଡିଗ୍ରୀ ଲାଗିଛି। He knows better than me. ସେ ଜାଣିଛି ମୋଠୁ ଅଧିକ। ହି କ'ଣ କଲେ? ବେଟର, ଗୁଡ୍ର ବେଟର ଲାଗିଲେ, କମ୍ପାରିଜନ୍ ଦ୍ୟାନ୍ ଲାଗିଛି, ହି ଆଉ ଆଇ ଭିତରେ କମ୍ପାରିଜନ୍ କରାହେଇଛି। ଓକେ, ସେମିତି ସି ରନ୍ସ ଫାଷ୍ଟର, ସେ ଦୌଡ଼ୁଛି କ'ଣ? ଫାଷ୍ଟର, ମୋଠୁ ଜଲ୍ଦି ଦୌଡ଼ୁଛି। କମ୍ପାରିଜନ୍ ଆମେ ଦ୍ୟାନ୍ ଲଗେଇଛେ, ଏଠି ଆପଣ ସୁନେର ଲଗେଇ ପାରିଲେ। Okay, she writes more than, okay, ଏଠି ଦେଖିପାରୁଥିବେ ଏ ଯେଉଁ ୱାର୍ଡ, ଏ ଯେଉଁ ମୋରଟା ବି ଆପଣଙ୍କ କ'ଣ ଗୋଟେ କମ୍ପାରେଟିଭ ଆଡଜେକ୍ଟିଭ ଭଳିଆ ଏଠି କାମ କରେ। ବୁଝିଗଲେ ସମସ୍ତେ? ଦ୍ୟାନ୍ you, ତାପରେ ଲେଖିବେ Ram is braver than Shyam. I think ଏସବୁ ଜିନିଷ ବେସିକ୍ ବେସିକ୍ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇସାରିବଣି କମ୍ପାରେଟିଭ ଡିଗ୍ରୀରେ କ'ଣ ହୁଏ। ବଟ୍ ଆଗକୁ ଯେ ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସେ, ତାକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସବୁବେଳେ ଏକ୍ଜାମ୍ରେ ଆପଣ ଦେଖିଥିବେ ସିନିୟର ସହିତ କ'ଣ ଲାଗିବ, ଜୁନିୟର ସହିତ କ'ଣ ଲାଗିବ, ପ୍ରାୟର ଯାହା ବି ପ୍ରିଫରେବଲ୍ ସହିତ କ'ଣ ଲାଗିବ, ଏସବୁ ୱାର୍ଡ ଟିକେ ମନେ ରଖନ୍ତୁ, ଏକ୍ଜାମ୍ରେ ବହୁତ କାମ ଦେବ। ୟୁଜ୍ ଅଫ୍ ଟୁ, ଟୁର ୟୁଜେସ୍ କୋଉଠି କୋଉଠି ଆସେ। ସୁପିରିୟର ହେଇଗଲା, ଇନଫିରିୟର ହେଇଗଲା, ଜୁନିୟର ହେଇଗଲା, ସିନିୟର ହେଇଗଲା, ପ୍ରାୟର ହେଇଗଲା, ୱାର୍ଡ ଗୁଡ଼ାକ ଘୋଷନ୍ତୁ, ଏକ୍ଜାମ୍ରେ କାମ ଦବା କଥା ଦେବ। ଯୋଉଠି ଆପଣ IOR ପାଉଛନ୍ତି, IOR, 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 ଆଉ ଗୋଟେ ପୋଷ୍ଟିରିୟର IOR, ଏ ସବୁତକରେ IOR ଲାଗିଛି। ଯେତେ ସବୁ ୱାର୍ଡ ନର୍ମାଲି IOR ଲାଗେ, ତାପରେ ମନେ ରଖିବେ ଟୁ ଆସିବା କଥା ଆସିବ, ଦ୍ୟାନ୍କୁ ପିକ୍ କରିବେ ନାହିଁ। ଯେମିତିକି "He is senior than me" କେବେ ବି ଲଗେଇବେ ନାହିଁ। ଏକ୍ଜାମ୍ରେ ଟ୍ରାପ୍ର କ୍ୱେଶ୍ଚନ୍ ସେଇଟା। ସିନିୟର ସହିତ କ'ଣ ଲଗେଇବେ? ଟୁ ଲାଗିବେ। "He is senior to me" ଲଗେଇବେ। ଓକେ, ଟୁ ଲଗେଇବେ କେବେ ବି ଆର, ସରି, ଟୁ ଲଗେଇବେ, କେବେ ବି ଦ୍ୟାନ୍ ବସିବ ନାହିଁ। ଫୋକସ୍ କରନ୍ତୁ ଏଇଟାକୁ। ଆଉ ଗୋଟେ କଥା, he is superior ସହିତ କ'ଣ ଲାଗିବ? ଟୁ ଲାଗିବ, କେବେ ବି ଦ୍ୟାନ୍ ଲଗେଇବେ ନାହିଁ। ଆଉ ଗୋଟେ କଥା ମନେ ରଖିଥିବେ, ଆଉ ଦୁଇଟା ଅଛି, ପ୍ରିଫର, ଇଆର୍ ଲାଗିଛି, ଆଉ ଗୋଟେ ପ୍ରିଫରେବଲ୍। ଏ ଦୁଇଟା ପରେ ବି ଆପଣ କ'ଣ ଲାଗେ? ଟୁ ଲାଗେ। ୟାର ଫୋକସ୍ କରନ୍ତୁ, କ'ଣ କହିଲି? ଏ ଦୁଇଟା ପରେ ବି ଟୁ ଲାଗେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମ୍ରେ ଚାନ୍ସେସ୍ ଅଛି ଉଠିବାର। ଓକେ, କମ୍ସ ପ୍ରାୟର ହେଇଗଲା, ପ୍ରିଫରେବଲ୍ ହେଇଗଲା, ଆପରେ ଟୁ ଲାଗିବା କଥା ଲାଗିବ। କେବେ ବି କମ୍ପାରେଟିଭରେ ଦ୍ୟାନ୍ ଏଠି ଲଗେଇବେ ନାହିଁ, because ଏମାନେ ଟୁ ନେବା କଥା ନେବେ। ୟୁଜ୍ ମନେ ହେଇଗଲା ୟୁଜ୍ ଟୁର। Okay, senior, junior, inferior, superior, ଏସବୁଥିରେ ଟୁ ଲାଗିବା କଥା ଲାଗିବ। କନସେପ୍ଟ ସରିଲା। ଆଉ ଗୋଟେ କଥା, ପ୍ରିଫର ଆଉ ପ୍ରିଫରେବଲ୍ ବି ଟୁ ଲାଗେ। ସରିଗଲା ଆ କାମ। ନେକ୍ସଟ ଟିକେ ଆଗକୁ ଯିବା। ଓକେ, ଡବଲ କମ୍ପାରେଟିଭ। ପ୍ରାୟ ପିଲା ଏଠି ଭୁଲ କରନ୍ତି ଡବଲ କମ୍ପାରେଟିଭରେ, ଏକ୍ଜାମରେ ବି କ୍ୱେଶ୍ଚନ୍ ବନେ। ଯେମିତିକି ଲେଖା ହେଇଛି "He is cleverer than you." ତ ଆପଣ ଲେଖା ହେଇଛି "He is cleverer", cleverer ଯେଉଁ ଲାଗିଛି ଠିକ୍ ଅଛି। ଯଦି ଆପଣ ଲେଖା ହେଇଥାନ୍ତା ହି is ଆପଣଙ୍କର more CLEVER ER cleverer than you, ତା ମାନେ ଏଇଟା ଆପଣଙ୍କର ଭୁଲ। କାରଣ ଦେଖନ୍ତୁ, କ୍ଲେଭରର କ'ଣ କହିଲି, ଯେଉଁ କ୍ଲେଭର ୱାର୍ଡ ଅଛି ତାର କମ୍ପାରେଟିଭ ହେଉଛି କ'ଣ? କ୍ଲେଭରର। ତା ପୂର୍ବରୁ ମୋର୍ ବସିବା କିଛି ଦରକାର ନାହିଁ। ଇଏ ସିଙ୍ଗଲ ୱାର୍ଡ ପରା, କ୍ଲେଭର ଗୋଟେ ସିଙ୍ଗଲ ୱାର୍ଡ, ତାର କମ୍ପାରେଟିଭ ହେଉଛି କ'ଣ? କ୍ଲେଭରର। ମୋର୍ କ୍ଲେଭରର ଲଗେଇବା କିଛି ବି ଦରକାର ନାହିଁ।
ବୁଝିଗଲେ ସମସ୍ତେ? ଏବେ ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, double comparative should not be used, therefore the following expression are wrong. More cleverer ଆପଣଙ୍କର କେବେ ବି ହେବନି, ମୋର୍ କ୍ଲେଭରର କେବେ ବି ଲେଖିବେନି କି ମୋର୍ ବେଟର ହୁଏନି। ଗୁଡ୍ର ତ କମ୍ପାରେଟିଭ୍ ଆପଣଙ୍କର ବେଟର ନା, ତ ମୋର୍ ବେଟର ଲେଖିବା କ'ଣ ଦରକାର? ଏକ୍ଜାମରେ ଏଇସବୁ ଜିନିଷ ସେମାନେ ପିକ୍ କରିଦିଅନ୍ତୁ। ମୋର୍ ଷ୍ଟ୍ରଙ୍ଗର ବି ଲେଖିବା ଦରକାର ନାହିଁ, ଲେସ୍ ବ୍ରେଭର ଭାଇ ଦରକାର ନାହିଁ, ଗ୍ରେଟର ହାୟର ବି ଆପଣଙ୍କର ଦରକାର ନାହିଁ। ବୁଝିଗଲେ ଆପଣ କ'ଣ କହୁଛି? ଏ ସବୁତକ ଅଲରେଡ଼ି କ'ଣ କମ୍ପାରେଟିଭକୁ ପଳେଇଛନ୍ତି, ତାକୁ ତା ପୂର୍ବରୁ ମୋର୍ ଜିନିଷ ଲେଖିବା କିଛି ଦରକାର ନାହିଁ। ଓକେ, ଯେମିତିକି ଏକ୍ଜାମ୍ପଲ୍ ମୁଁ ଅଲରେଡ଼ି ପଢ଼ିଦେଇଥିଲି, he is clever, ଆପଣଙ୍କର ନଟ୍ କେବେ ବି ମୋର୍ କ୍ଲେଭର ଲେଖିବେ ନାହିଁ। ଆନ୍ ଏଲିଫ୍ୟାଣ୍ଟ is stronger, ଇଏ ଠିକ୍ ଅଛି, ବଟ୍ ଯଦି ମୋର୍ ଷ୍ଟ୍ରଙ୍ଗର ଲେଖୁଛନ୍ତି ଟୋଟାଲି ଭୁଲ, ଜମା ବି ବସିବ ନାହିଁ, because already ଇଏ କମ୍ପାରେଟିଭକୁ ପଳେଇଛି ଆଉ ଡବଲ କମ୍ପାରେଟିଭ କରିବା କିଛି ଦରକାର ନାହିଁ। ବୁଝିଗଲେ ଏଇଟା ସମସ୍ତେ? ନେକ୍ସଟ ହେଉଛି ଆଉ ଗୋଟେ ହେଉଛି କରେକ୍ଟ କମ୍ପାରିଜନ୍। ଓକେ, ଠିକ୍ ଅଛି। ଦେଖନ୍ତୁ, ଏଇଟା ବି ଏକ୍ଜାମରେ ଆସି ପ୍ରାୟ ଜିନିଷଟା ବୁଝିପାରନ୍ତିନି, ମୁଁ କ'ଣ ପାଇଁ ଜାଣିନି, ବଟ୍ ଏକ୍ଜାମରେ ଏଇ କ୍ୱେଶ୍ଚନ୍ସ ଆସେ। ଦେଖନ୍ତୁ, କରେକ୍ଟ କମ୍ପାରିଜନ୍, ଆପଣ ଯେତେବେଳେ କମ୍ପାରିଜନ୍ କରୁଛନ୍ତି, ମୋ ସହିତ ଗୋଟେ ବିଲେଇକୁ କମ୍ପାରିଜନ୍ କରିବେ କି ନା ମୋ ସହିତ ଗୋଟେ ମଣିଷକୁ ହିଁ କମ୍ପାରିଜନ୍ କରିବେ? ସେଇ ଜିନିଷଟା ଯଦି ଭଲସେ ବୁଝିଯିବେ ତ ଆପଣଙ୍କର କାମ ବନିଯିବ। ଯେମିତି ମୁଁ କହିବି my horse is better than Ram, ତାମାନେ ମୁଁ ମୋ ଘୋଡ଼ା ସହିତ ହର୍ସକୁ କମ୍ପାରିଜନ୍ କରୁଛି କି? ନା, ମୋ ରାମର ଘୋଡ଼ା ସହିତ ମୋ ଘୋଡ଼ାକୁ କମ୍ପାରିଜନ୍ କରୁଛି। ତ ଏଠି ରାମ୍ସ ଲେଖିବାର ଥିଲା, ନହେଲେ ରାମ ଆପଣଙ୍କର ରାମ ହର୍ସ ଲେଖିପାରିଥାନ୍ତେ, ରାମ୍ସ ହର୍ସ ଲେଖିପାରିଥାନ୍ତେ। ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ରାମ୍ସ ହର୍ସ ଲେଖିବା କିଛି ଦରକାର ନାହିଁ, କେବଳ ଆପୋଷ୍ଟ୍ରୋଫି ଏସ୍ ଲଗେଇଦେଲେ ପଜେସନରେ ଶୋ କରିଦେବ ରାମର ଗୋଟେ ବି ଘୋଡ଼ା ଅଛି। ବୁଝିପାରୁଥିବେ ମୁଁ ଯାହା କହୁଛି। Correct comparison, when two person, things or quality are be compared, comparison made between correct person ଆଉ ଥିଙ୍ଗ। ଯଦି ଆପଣ ପର୍ସନ ସହିତ ପର୍ସନ କମ୍ପାରିଜନ୍ କରିବେ କି ତାର କୌଣସି ଜିନିଷ ସହିତ ତାର କୌଣସି ଜିନିଷ ସହିତ କମ୍ପାରିଜନ୍ କରିବେ। ମାଇ ହର୍ସ, ଇଏ ତ ଆପଣଙ୍କ ଆସିଗଲା ପଜେସିଭ କମ୍ପାରେଟିଭ, ତ ଏଠି ବି ରାମ୍ସ ଲେଖିବାର ଥିଲା ନା, ପଜେସିଭ କମ୍ପାରେଟିଭ କରିବାର ଥିଲା ନା, ଖାଲି ନର୍ମାଲ ରାମ୍ସ ଲେଖିଦେଲେ କେମିତି ହେଇଯିବ? ରାମର ଘୋଡ଼ା ସହିତ ମୋ ଘୋଡ଼ାକୁ କମ୍ପାରିଜନ୍ କରାଯାଉଛି, ଆଉ ଏଠି ମୋ ଘୋଡ଼ା ସହିତ ରାମକୁ କମ୍ପାରିଜନ୍ କରାଯିବ ନା କ'ଣ? ବୁଝିପାରୁଥିବେ ମୁଁ ଯାହା କହୁଛି ଆପଣଙ୍କର। ଓକେ, ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ଓକେ, ଏଇଟା ତ କମ୍ପ୍ଲିଟଲି ବୁଝିଲେ। ମୁଁ କହିଲି ରାମ୍ସ ହର୍ସ ଲେଖିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଜାଣିବେ ଯେ କମ୍ପାରିଜନ୍ ଠିକ୍ଠାକ୍ ବସେ, ନହେଲେ ଆପଣ କେବଳ ରାମ୍ସ ହର୍ସ ଲେଖିଦେଲେ ବି ଜଣାପଡ଼ିଯିବ। ଏଇ ଜାଗାରେ ରାମ୍ସ ବି ଲେଖିଦେଲେ ଜଣାପଡ଼ିଯିବ ଯେ ରାମର ଘୋଡ଼ା ଅଛି। ସେମିତି ଆଉ କିଛି ସେଣ୍ଟେନ୍ସ ଏକ୍ଜାମରେ ବହୁତ ଥର ଆସିଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। The climate of Punjab is better than that of Bihar. ଯଦି ଏକ୍ଜାମରେ କ'ଣ ଥାଏ, ଏଇଟା ଦେଇନଥାଏ, ଏଇଟା ଉଡ଼େଇ ଦେଇଥାଏ। କ'ଣ ଲେଖା ହେଇଥିବ? The climate of Punjab is better than Bihar. ଭାଇ, କ୍ଲାଇମେଟ୍ ସହିତ ବିହାରକୁ ମୁଁ କମ୍ପାରିଜନ୍ କେମିତି କରିବି? ମୁଁ ଆପଣଙ୍କର ପଞ୍ଜାବର କ୍ଲାଇମେଟ୍ ସହିତ ଆପଣଙ୍କର ବିହାରର କ୍ଲାଇମେଟ୍କୁ କମ୍ପାରିଜନ୍ କରିବେ, ତ ସେଥିପାଇଁ ଏଠି କ'ଣ ଲେଖିବା ପାଇଁ ପଡ଼ିବ? That of ଲେଖିବା ପାଇଁ ପଡ଼ିବ। That of Bihar ଲେଖିଲେ ହିଁ ଜଣାପଡ଼ିବ ଯେ ହଁ, ଇଏ ଆପଣଙ୍କର ବିହାର କ୍ଲାଇମେଟ୍କୁ କମ୍ପାରିଜନ୍ କରୁଛି। ବେଳେବେଳେ ଏଇଟା ଥିବ, କାଟି ଦେଉଛି, ଜଣାପଡ଼ିଯିବ ଏଇଟା। ଦେଖନ୍ତୁ, the markets of Delhi are larger than Agra. ଏଠି କ'ଣ ମାର୍କେଟକୁ ଆଗ୍ରା ସହିତ କମ୍ପାରିଜନ୍ କରୁଛି କି? ନା, ଦିଲ୍ଲୀର ମାର୍କେଟକୁ କମ୍ପାରିଜନ୍ କରାଯାଉଛି କାହା ସହିତ? ଆଗ୍ରାର ମାର୍କେଟକୁ। ତ ଆମେ ଗୋଟେ କାମ କରିବା, ତ ଏଠି ଲେଖିଦେବା those of ଲେଖିଦେବା। ଏଠି that of singular ପାଇଁ ଲାଗିଲା, ଏଠି ମାର୍କେଟ ଗୁଡ଼ାକ ଅଛି, ତ ଏଠି ପ୍ଲୁରାଲ ପାଇଁ those of ଲଗେଇବେ। ବୁଝିପାରୁଥିବେ ମୁଁ ଯୋଉ କଥା କହୁଛି। ଏକ୍ଜାମରେ କମ୍ପାରିଜନ୍ କେବଳ ସେମ୍ ପର୍ସନ ସହିତ ସେମ୍ ଥିଙ୍ଗସର କରିବେ, ମନ ଇଚ୍ଛା ଭାଇ କିଛି କରିପାରିବେ ନାହିଁ। ବୁଝିଗଲେ ମୁଁ ଯୋଉ ବେସିକ୍ ଆଇଡ଼ିଆ ଦେଉଛି? ନେକ୍ସଟ ଟିକେ ଆଗକୁ ଯିବା, ସୁପରଲେଟିଭ ଡିଗ୍ରୀ ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ, ଦ ସୁପରଲେଟିଭ ଡିଗ୍ରୀ ଆପଣଙ୍କ ଦୁଇରୁ ଅଧିକ ପର୍ସନ ଥିଲେ ଆପଣ ସୁପରଲେଟିଭ ଡିଗ୍ରୀ ଆସିଯାଏ। I think ସମସ୍ତଙ୍କୁ ଜଣାଥିବ। ଯେମିତିକି ସୁପରଲେଟିଭ ଡିଗ୍ରୀରେ ଆପଣଙ୍କ ST EST, strongest, ବୁଝିପାରୁଥିବେ। ଓକେ, ଏସବୁ ୱାର୍ଡ ଆପଣଙ୍କ EST ଲାଗିକି ଏଣ୍ଡ ହେଇଛି। ଆଉ ଏଠି ଆପଣଙ୍କର ଯେଉଁ ଲାଗେ, ଯେମିତି କହିଲି ଆପଣଙ୍କର ଷ୍ଟ୍ରଙ୍ଗେଷ୍ଟ, ଆମେ ବ୍ୟୁଟିଫୁଲ କ'ଣ କରିବା? ମୋଷ୍ଟ ବ୍ୟୁଟିଫୁଲ କରିବା। କୋଉଥିରେ? ସୁପରଲେଟିଭରେ। କ'ଣ କହିଲି? ମୋଷ୍ଟ ବ୍ୟୁଟିଫୁଲ ଆପଣଙ୍କ କରାଯାଏ ସୁପରଲେଟିଭରେ। ଯେମିତିକି Mount Everest is the highest, the ଲାଗିଲା, ହାଇଏଷ୍ଟ। ଓକେ, ଦ ତ ଲାଗିବ ୟାର, ଜାଣିଛନ୍ତି ସୁପରଲେଟିଭରେ ଦ ଲାଗିବ। ଆଉ ଗୋଟେ କଥା, ହାଇଏଷ୍ଟ ଲାଗିଛି। ହାଇଏଷ୍ଟଟା କ'ଣ ଗୋଟେ ସୁପରଲେଟିଭ ୱାର୍ଡ। ଓକେ, ବୁଝିପାରୁଥିବେ। ବେଷ୍ଟଟା ବି ଗୋଟେ ସୁପରଲେଟିଭ ୱାର୍ଡ। ଓକେ, ତାପରେ Kiran is the tallest, ଟଲେଷ୍ଟଟା ବି ଗୋଟେ superlative word. Okay, Ram is the bravest. କେତେ ଜଣଙ୍କ ଭିତରୁ? ପାଞ୍ଚ ଜଣଙ୍କ ଭିତରୁ। ଆଉ ଗୋଟେ କଥା, ଏଠି ଦୁଇ ଜଣଙ୍କ କଥା କହିନି, ଦୁଇରୁ ଅଧିକ ଅଛନ୍ତି। ଯେମିତିକି ଇନ୍ the world, in the ୱାର୍ଲଡରେ କ'ଣ କେବଳ ଗୋଟେ ଆପଣଙ୍କର ମାନେ ଗୋଟେ ଆପଣଙ୍କର କ'ଣ ମାଉଣ୍ଟେନ୍ ଅଛି କି? ବହୁତ ଗୁଡ଼ିଏ ଆପଣଙ୍କର ଅଛି। ସେମିତି ଆପଣଙ୍କର କ୍ଲାସ୍ ଯେଉଁ ବୟ ଅଛନ୍ତି, କ୍ଲାସ୍ରେ କ'ଣ ଗୋଟେ ପୁଅ ଅଛନ୍ତି କି? ନା, ବହୁତ ପିଲାଙ୍କ ଭିତରୁ ଆପଣଙ୍କର ଆସିଗଲେ, ଡିସ୍କସନ୍ କଲେ, ସେଠି ଆପଣଙ୍କର ସୁପରଲେଟିଭ୍ ଲାଗିବ। I think ଜଣାଥିବ ବେସିକ୍ ଜିନିଷ ଗୋଟେ। ନେକ୍ସଟ ଟିକେ ଆଗକୁ ଯିବା। ଦେଖନ୍ତୁ, ଆପଣ ଜାଣିଛନ୍ତି କ'ଣ ଦ ୟୁଜ୍ କରାଯାଏ ସୁପରଲେଟିଭ୍ ପୂର୍ବରୁ। ଦ ୟୁଜ୍ କରିବା ନା ନାହିଁ? ଡେଫିନେଟଲି ସୁପରଲେଟିଭ୍ ପୂର୍ବରୁ ଦ ୟୁଜ୍ କରିବା। ବଟ୍ କ'ଣ ସବୁ ଜାଗାରେ କି? ନା, କିଛି ଜାଗାରେ ୟୁଜ୍ ବି କରାଯାଏନି। ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଦେଖନ୍ତୁ, article the must be used before superlative degree adjective. ଦେଖନ୍ତୁ, he is the best student of our class. ଏଠି କ'ଣ ବେଷ୍ଟ ପୂର୍ବରୁ ଆର୍ଟିକଲ କ'ଣ ଲାଗିଲା? ଦ ଲାଗିଲା। This is the highest, okay, peak. ତାମାନେ ହାଇଏଷ୍ଟ ପୂର୍ବରୁ ଏଠି ଆର୍ଟିକଲ କ'ଣ ଦ ଲାଗିଗଲା, because ଏସବୁ ସୁପରଲେଟିଭକୁ ଆପଣ ବୁଝାଉଛି। He is the most, most ଆସିଲା ମାନେ ମୋଷ୍ଟ ପାୱାରଫୁଲ ମାନେ କ'ଣ? ଇଏ ତ ସୁପରଲେଟିଭ ୱାର୍ଡ। ଓକେ, ସୁପରଲେଟିଭ ପୂର୍ବରୁ ଏଠି ବି ଆମେ ଦ ଲଗେଇ ପାରିଲେ। ବଟ୍ କୋଉଠି ଲାଗିଲାନି ଟିକେ ଫୋକସ୍ କଲେ ଦେଖନ୍ତୁ ୟାର, କୋଉଠି ଲାଗିଲାନି ମୁଁ ଆପଣଙ୍କୁ କହୁଛି। ପଜେସିଭ ଆଡଜେକ୍ଟିଭ, ମୁଁ କହିବି my best, okay, student, okay, my best student. ତ my the best student ଆପଣ କେବେ ଶୁଣିଛନ୍ତି କି? କେବେ ଭାଇ ଶୁଣି ନଥିବେ। ତାମାନେ ସେ କହୁଛି ଯେତେବେଳେ ପଜେସିଭ କଥା ଉଠିଲା, କ'ଣ କହିଲି? ଯେତେବେଳେ ଆପଣଙ୍କ କ'ଣ ଆସେ ପଜେସିଭ୍ କଥା ଉଠିଲା, ପଜେସିଭ୍ ଆଡଜେକ୍ଟିଭ୍ ଯେମିତି ମାଇ ହେଇଗଲା, ଆୱାର ହେଇଗଲା, your ହେଇଗଲା, his ହେଇଗଲା, ହର୍ ହେଇଗଲା, ଦେୟାର ହେଇଗଲା, ଏସବୁକୁ ପଜିଟିଭ୍ ତା ସହିତ ମନ ନାଉନ୍ ଯେତେବେଳେ ଆସେ ତ ମନେ ରଖିବେ ସେଠି କୌଣସି ଆର୍ଟିକିଲ ୟୁଜେସ୍ କରିବେ ନାହିଁ। ଯେମିତିକି "He is my the best friend" କେବେ ଶୁଣିଛନ୍ତି କି? ଶୁଣୁନଥିବେ ନା। "He is my best friend." ତ ବେଷ୍ଟ ପୂର୍ବରୁ ଏଠି ଆର୍ଟିକଲ ଲାଗିଲା କି? ତ ଲାଗିଲା ନା। ଏଇଟା ଗୋଟେ ସୁପରଲେଟିଭ୍ ୱାର୍ଡ ଥାଇକି ବି ଲାଗିପାରିଲା ନାହିଁ, because ତା ପୂର୍ବରୁ ପଜେସିଭ୍ ଜିନିଷ ପଳେଇ ଆସିଲା। ଦେଖନ୍ତୁ, our dearest, our the dearest କେବେ ଲଗେଇବେ କି? କେବେ ବି ଲଗେଇବେନି। ତ ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି, ତ ସବୁ ଜାଗାରେ ତ ଆମେ ସୁପରଲେଟିଭ୍ ୱାର୍ଡ ପୂର୍ବରୁ ଦ ଲଗେଇଦେବା କି? ନା ନା ନା, ଯୋଉଠି ଆପଣଙ୍କର ଆସିବ କ'ଣ ପଜେସିଭ୍ କେସ୍ ଆସିବ, ସେଠି ଲଗେଇବେନି। ଆଉ ଭାଇ ଯୋଉଠି ଲଗେଇବାର ଅଛି ଦୟାକରି ଲଗେଇ ପାରିବେ। ଓକେ, ନେକ୍ସଟ ଟିକେ ଆଗକୁ ଯିବା। ଏସବୁ ଜିନିଷ ଆଇଡ଼ିଆ ଆପଣଙ୍କର ଟିକେ ଟିକେ ଆସିଯିବଣି। ଏବେ ଯିବା ସୁପର ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା। ଏଲ୍ଡର କୋଉଠି ଲାଗେ, ଏଲ୍ଡେଷ୍ଟ କୋଉଠି ଲାଗେ, ଓଲ୍ଡର କୋଉଠି ଲାଗେ, ଓଲ୍ଡେଷ୍ଟ କୋଉଠି ଲାଗେ। ମୁଁ ବାସ୍ ଆପଣଙ୍କୁ ଭର୍ବାଲି କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ବାକି ଆପଣ ପଢ଼ିପାରିବେ। ଦେଖନ୍ତୁ, ଏଲ୍ଡର ମୁଁ କହିବି ମୋ ଭାଇ ହେଉଛନ୍ତି ମୋଠୁ ବଡ଼, ମାଇ ଏଲ୍ଡର ବ୍ରଦର ମୁଁ କହିବି। ତାମାନେ ଇଏ କ'ଣ? ମୋ ଫ୍ୟାମିଲି ମେମ୍ବର। କ'ଣ କହିବି? ମୋ ଫ୍ୟାମିଲି ମେମ୍ବର। ମୁଁ ଯଦି କହିବି ସାଙ୍ଗର ଭାଇ ମୋଠୁ ବଡ଼, ତ ସେଠି କ'ଣ ଲଗେଇବି କି ଏଲ୍ଡର? ସେଠି ମୁଁ ଏଲ୍ଡର ଲଗେଇ ପାରିବିନି, ସେଠି ଓଲ୍ଡର ଲଗେଇବି। ବୁଝିପାରୁଥିବେ? ତାମାନେ ଆପଣଙ୍କର ଘର ଫ୍ୟାମିଲି ମେମ୍ବର ଭିତରେ ଯଦି ପର୍ସନ ଆସୁଛନ୍ତି କିଏ, ଆପଣଙ୍କର ଗୋଟେ ବଡ଼ ଭାଇ ଅଛନ୍ତି, ସେଠି ଆମେ ଲଗେଇ ପାରିବା ଏଲ୍ଡର ବ୍ରଦର ଲଗେଇବେ। ଓଲ୍ଡର ବ୍ରଦର କୋଉଠି ଲାଗିବ? ଆପଣଙ୍କ ସାଙ୍ଗଙ୍କ ଭାଇ ହେଇଗଲା, ତ ସେଠି ଆପଣ ଲଗେଇ ପାରିବେ ଓଲ୍ଡର ବ୍ରଦର ଲଗେଇ ପାରିବେ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଓକେ, ଫ୍ୟାମିଲି ମେମ୍ବର ପାଇଁ ଏଲ୍ଡର ଲଗେଇବା, ଫ୍ୟାମିଲି ମେମ୍ବର ନଥିଲେ ଆପଣଙ୍କର ନର୍ମାଲ ଓଲ୍ଡର ଲଗେଇ ପାରିବା। ଏକ୍ଜାମ୍ପଲ ବି ବୁଝିବା। ସେମିତି ଆପଣଙ୍କର କହିପାରିବେ ଓଲ୍ଡର, ଏଲ୍ଡର, ଓଲ୍ଡର ବୁଝିଗଲେ। ଏଲ୍ଡେଷ୍ଟ ଡେଫିନେଟ୍ ଯଦି ଆପଣଙ୍କ ଚାରିଟା ଭାଇ, ଓକେ, ଚାରିଟା ଭାଇ ଆପଣଙ୍କଠୁ ବଡ଼ ଅଛନ୍ତି, ସବୁଠୁ ବଡ଼ ଭାଇକୁ ଆମେ କ'ଣ କହିବା? ଆପଣ କହିପାରିବେ କ'ଣ? ମୋଷ୍ଟ ଗୋଟେ ଥାଏ eldest. Okay, eldest brother. Eldest brother ମାନେ କ'ଣ? ସମସ୍ତଙ୍କଠୁ ସେ ବଡ଼ ଭାଇ। କେବଳ ଯଦି ମୁଁ କହିବି ଏଲ୍ଡର ବ୍ରଦର, ତା ମାନେ ବଡ଼ ଭାଇ। ଯଦି ମୁଁ ଏଲ୍ଡେଷ୍ଟ ବ୍ରଦର ଲଗାଉଛି, ତ ଘରେ ସମସ୍ତଙ୍କଠୁ ସେ ବଡ଼ ଭାଇ। ବୁଝିଗଲେ? ସେମିତି ଓଲ୍ଡେଷ୍ଟ ବି ସେମ୍ କନସେପ୍ଟ ନେଇକି ଚାଲେ। ଟିକେ ପଢ଼ିଦେବା। ଦେଖନ୍ତୁ, elder and eldest are used for member of the same family. ଘର ଭିତର କଥା, ଫ୍ୟାମିଲି ଆପଣଙ୍କର ଏଲ୍ଡର ଓଲ୍ଡର ଲଗେଇବେ। Okay, elder means senior in the age. Elder mean ଆପଣଙ୍କଠୁ କିଏ ବଡ଼ ଥାଇପାରନ୍ତି। ଯଦି ଆମେ ଏଲ୍ଡେଷ୍ଟକୁ କହିଦେବା ନା, ତାମାନେ ସିନିୟର ମୋଷ୍ଟ, ସେ ଘରେ ଭାଇ ସମସ୍ତଙ୍କଠୁ ବଡ଼। ବୁଝିପାରୁଥିବେ? ଚାରି ଭାଇ ଅଛନ୍ତି, ଆପଣ ଧନ୍ୟ 4 ନମ୍ବର ଅଛନ୍ତି। ଓକେ, 3 ନମ୍ବର ଭାଇଙ୍କୁ ଆପଣ କହିବେ କ'ଣ? ଏଲ୍ଡର ବୋଲି କହିବେ। 1 ନମ୍ବର ଭାଇକୁ ଆପଣ କ'ଣ କହିବେ? ଏଲ୍ଡେଷ୍ଟ ବୋଲି କହିବେ, ଏଲ୍ଡେଷ୍ଟ ବ୍ରଦର ବୋଲି କହିପାରିବେ। ସେମିତି ଆପଣଙ୍କର older and oldest are used other people or things. ବାହାର ଜିନିଷ ଯାହା ଅଛି ଆପଣଙ୍କର କହିପାରିବେ, କେବଳ ଫ୍ୟାମିଲି ମେମ୍ବରକୁ ଛାଡ଼ିକି ସେଠି ଆପଣଙ୍କର ଓଲ୍ଡର ଆଉ ଓଲ୍ଡେଷ୍ଟର ୟୁଜ୍ କରିପାରିବେ। ଦେଖନ୍ତୁ, "He is my elder brother." ତାମାନେ ସେ ଘର ଫ୍ୟାମିଲି ମେମ୍ବର। ବୁଝିପାରୁଥିବେ? ତାକୁ ଆମେ ଏଲ୍ଡର ବ୍ରଦର କହିବା। "He is eldest brother in like my father." ମାନେ ମୋ ପୁରା ବଡ଼ ଭାଇ ଯିଏ, ସେ ମୋ ବାପାଙ୍କ ଭଳିଆ। ବୁଝିପାରୁଥିବେ ମୁଁ ଯାହା କହୁଛି? ଏଲ୍ଡେଷ୍ଟ ବ୍ରଦର ସେଠି ମୁଁ ଲଗେଇଲି। Okay, I am older than my friend. ତାମାନେ ମୁଁ ମୋ ସାଙ୍ଗଠୁ, ୟାର ସାଙ୍ଗଠୁ ଓଲ୍ଡର। ଓଲ୍ଡର ମାନେ କ'ଣ? ବଡ଼। ମୋ ସାଙ୍ଗ ଇଏ ମୋ ଘର ଫ୍ୟାମିଲି ମେମ୍ବର ନୁହଁ। ଓକେ, ବୁଝିପାରୁଥିବେ ମୁଁ ଯାହା କହୁଛି। Okay, he is the oldest man in the village. ତାମାନେ ସେ ଗାଁରେ ସବୁଠୁ ପୁରୁଣାକୁ ଏଠି ଏଲ୍ଡେଷ୍ଟ ଲଗେଇଦେବେନି, ୟାର ଓଲ୍ଡେଷ୍ଟ ଲାଗିବ, because ସେ ସମସ୍ତଙ୍କଠୁ ବଡ଼ କଥା କହୁଛି। ଇଏ ଅଦର ମାନେ ଫ୍ୟାମିଲି ମେମ୍ବର ନୁହଁ, ଇଏ ବାହାର ଲୋକ। ଏଠି ଆମେ ଓଲ୍ଡେଷ୍ଟ ଲଗେଇ ପାରିବା। ଆଉ ଓଲ୍ଡେଷ୍ଟ ମାନେ ଭାବୁଥିବେ ଗାଁରେ ସମସ୍ତଙ୍କଠୁ ବଡ଼। ଗାଁରେ ସମସ୍ତଙ୍କଠୁ ବଡ଼ ଯେ, ସେଠି ଆପଣଙ୍କର କ'ଣ ଲାଗିବ? ଓଲ୍ଡର, ଓଲ୍ଡେଷ୍ଟ ଲାଗିବ। ଆଉ ଓଲ୍ଡର ଲଗେଇଦେବେନି, because ଗାଁରେ ସମସ୍ତଙ୍କଠୁ ବା ସେ ବଡ଼। ବୁଝିପାରୁଥିବେ ମୁଁ ଯାହା କହୁଛି। He is oldest, sorry, this is the oldest church. ତାମାନେ ଯେତେ ସବୁ ଚର୍ଚ୍ଚ ଅଛି, ସମସ୍ତଙ୍କଠୁ ଓଲ୍ଡେଷ୍ଟ ହେଉଛି ଏଇ ଚର୍ଚ୍ଚ, ମାନେ ସମସ୍ତଙ୍କଠୁ ପୁରୁଣା ହେଉଛି ଏଇ ଚର୍ଚ୍ଚ। ବୁଝିପାରୁଥିବେ? ଏସବୁ ବେସିକ୍ ଜିନିଷ ଥିଲା। ନେକ୍ସଟ ଟିକେ ଆଗକୁ ଯିବା, ଲିଟିଲ୍, ଏ ଲିଟିଲ୍ ଆଉ ଦ ଲିଟିଲ୍ ବିଷୟରେ ବୁଝିବା। କମ୍ପ୍ଲିଟ୍ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଲିଟିଲ୍ ମିନ୍ସ ସେଇ ଡାଇଗ୍ରାମ କରିକି ଆପଣଙ୍କୁ ବୁଝେଇ ଦେଉଛି। ଆପଣ ନାଇଁ, ଡାଇଗ୍ରାମ କରିବା କିଛି ଦରକାର ନାହିଁ, ଆପଣ ନର୍ମାଲ ପଢ଼ିଲେ ବି ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଲିଟିଲ୍ ମିନ୍ସ ଅଲମୋଷ୍ଟ ନିଲ୍। ନା ମାନେ ଲିଟିଲ୍ ମାନେ କ'ଣ? କିଛି ନାହିଁ। ଏଇଟା ଧରିନିଅ ଗୋଟେ ପାଣି ବୋତଲ, ଏତିକି ପାଣି ଅଛି। ମୋତେ ଟିକେ କହିଲେ, ଏତିକି ପାଣି ପିଇକି ଆପଣଙ୍କର ଯେଉଁ ଶୋଷଟା ମେଣ୍ଟିଯିବ କି? ଜମା ବି ନୁହଁ। ତ ସେଠି କ'ଣ ମାନେ ଲିଟିଲ୍ ମିନ୍ ଅଲମୋଷ୍ଟ ନିଲ୍ ମାନେ ସେଥିରେ କିଛି ବି ନାହିଁ, nothing. It has negative sense. ସବୁବେଳେ ସେ ଆପଣ ନେଗେଟିଭ୍ ସେନ୍ସ ଦେବ। Okay, there is little hope of success. Okay, there is almost no hope of success. ତାମାନେ ମୁଁ କହିବି there is little hope of success. ତାମାନେ କ'ଣ? ସେଠି ସକ୍ସେସ୍ ହେବାର ଚାନ୍ସେସ୍ ପୁରା ଜିରୋ ଭଳିଆ, 1% ଭାଇ ଥାଇପାରିବ। ବୁଝିପାରୁଥିବେ? I have little time to waste ମାନେ ମୋ ପାଖରେ ବହୁତ ହି କମ୍ ସମୟ ଅଛି, ମାନେ ନେଗ୍ଲିଜିବୁଲ୍ ଟାଇମ୍ ଅଛି ୱେଷ୍ଟ କରିବା ପାଇଁ, because ମୋର ଏକ୍ଜାମ୍ ଟାଇମ୍ ଆସିଗଲାଣି। ତାମାନେ ସମସ୍ତେ ବୁଝିଗଲେ ଲିଟିଲ୍ ମାନେ କ'ଣ? ଲିଟିଲ୍ ମାନେ ହେଉଛି ସବୁଠୁ କମ୍, ମାନେ ନଥିଲା ବରାବର। ନେଗେଟିଭ୍ ସେନ୍ସରେ ଆମେ ସେଣ୍ଟେନ୍ସରେ ୟୁଜ୍ କରୁ। ସେମିତି ଆମେ କହିପାରିବା ଏ ଲିଟିଲ୍ ମିନ୍ସ କ'ଣ ତାହେଲେ? ଲିଟିଲ୍ ମିନ୍ସ ସେଠି ସମ୍ କ୍ୱାଣ୍ଟିଟି, ମାନେ ସେଥିରେ ଆପଣଙ୍କ କିଛି ଅଛି। କ'ଣ କହିଲି? ସେଥିରେ ଆପଣଙ୍କ କିଛି ଅଛି। ଯେମିତି କହିବି ଏଇଟା ଗୋଟେ ବୋଟଲ ହେଲା। ଓକେ, ବୋଟଲ ଏତିକି ପାଣି ଅଛି, ତ ଡେଫିନେଟଲି ଆପଣ କ'ଣ କରିପାରିବେ? ପିଇପାରିବେ, ନିଜେ ପିଇକି ସାଟିସ୍ଫାଇ ହେଇପାରିବେ। ସେଠି ଆପଣ କ'ଣ ଲାଗିବ? ଏ ଲିଟିଲ୍ ଲାଗିବା କଥା ଲାଗିବ। ଦେଖନ୍ତୁ, there is a little money left. ତାମାନେ ତା ପାଖରେ ମନିଟା ଗୋଟେ ଅନକାଉଣ୍ଟେବଲ୍, ସେଥିପାଇଁ ମୁଁ ଲିଟିଲ୍ ଲଗେଇଛି। ତାମାନେ ତା ପାଖରେ ଠିକ୍ଠାକ୍ ପଇସା ଅଛି, ସେ ଆଡ଼ଜଷ୍ଟ କରିପାରିବ। ସେକେଣ୍ଡ ପଢ଼ିବା, I have a little sugar left. ତାମାନେ ଠିକ୍ଠାକ୍ ସୁଗାର ଅଛି, ସେ ଚା ବନେଇ ପାରିବ। ବୁଝିପାରୁଥିବେ ମୁଁ ଯାହା କହୁଛି? ତାମାନେ ଆପଣଙ୍କ ପାଖରେ ଠିକ୍ଠାକ୍ ସଫିସିଏଣ୍ଟ ଅଛି, ତ ଲଗେଇ ପାରିବେ। Okay, We had only little time to complete the work. ତାମାନେ ଆମ ପାଖରେ ଠିକ୍ ଠାକ୍ ଟାଇମ୍ ଅଛି ଆମ କାମକୁ ଶେଷ କରିବା ପାଇଁ। ତ ବୁଝିଗଲେ ଲିଟିଲ୍ କୋଉଠି ଲାଗିଲା? ଯୋଉଠି ଆପଣ ଟୋଟାଲ ନିଲ୍ ବରାବର ଆପଣଙ୍କର କ'ଣ ରହିବ। ଏ ଲିଟିଲ୍ କୋଉଠି ଲାଗିବ? ଯୋଉଠି ଆପଣ କ'ଣ ରହିବ, ଠିକ୍ ଠାକ୍ ଆପଣଙ୍କର ଆଭେଲେବଲ୍ ଅଛି। ଆଉ ଗୋଟେ କଥା ହେଉଛି ଦ ଲିଟିଲ୍। ଦ ଲିଟିଲ୍ ମାନେ କ'ଣ? କମ୍ପ୍ଲିଟ୍କୁ ବୁଝାଏ। କ'ଣ କହିଲି? ସରି, ଦ ଲିଟିଲ୍ ମାନେ ଆପଣ କମ୍ପ୍ଲିଟ୍କୁ ବୁଝାଏ। କମ୍ପ୍ଲିଟ୍ ମାନେ କ'ଣ? ଆପଣଙ୍କ ପାଖରେ ଏତିକି ପାଣି ଅଛି, ସବୁତକ ପାଣି, ଏଣ୍ଟାୟାର ପାଣିକି ଆପଣଙ୍କୁ ବୁଝେଇଦେବ କ'ଣ? ଦ ଲିଟିଲ୍। ମୋ ପାଖରେ ଯାହା ଅଛି ସବୁତକ। ଦେଖନ୍ତୁ, the little means not much. ହଁ, ଆପଣ ଏଇଟା କହିପାରିବେ not much, ନହେଲେ କମ୍ପ୍ଲିଟ୍ ବି କୁହନ୍ତୁ, ବଟ୍ ଅଲ୍ that there, ଯାହା ବି ଆପଣ ଥିବ ସବୁତକ କଥା ସେ କହୁଛି। ଏଇଟା ଟିକେ ନେଗ୍ଲେକ୍ଟ କଲେ ବି ଚଳିବ। ଯଦି ବୁଝିପାରୁଛନ୍ତି ଠିକ୍ ଅଛି, not much, but ନ ବୁଝିପାରୁଛନ୍ତି କିଛି ବୁଝିବା ଦରକାର ନାହିଁ। ଦ ଲିଟିଲ୍ ମାନେ ସେ କମ୍ପ୍ଲିଟ୍ର ସେନ୍ସକୁ ଆପଣଙ୍କୁ ବୁଝେଇବା କଥା କହିବ। ମାନେ ମୁଁ କହିବି ବୋଟଲରେ ଯେତିକି ପାଣି ଅଛି ସବୁ ତମର, ବା ସବୁ କଥା ସେ କହିଦେଲା। He has wasted the little money he had. ତା ପାଖରେ ଏକରେ କମ୍ ପଇସା ଥିଲା, ଯେତିକ ବି ପଇସା ଥିଲା ସବୁତକ ଭାଇ ସେ ଖର୍ଚ୍ଚ କରିଦେଇଛି। ବୁଝିପାରୁଥିବେ, କମ୍ପ୍ଲିଟ୍ର ସେନ୍ସ ଆପଣଙ୍କୁ ବୁଝାଏ କି ଦ ଲିଟିଲ୍ ବୁଝାଏ। କମ୍ପ୍ଲିଟ୍କୁ ଆପଣ ଏଇଟା ବି ବୁଝନ୍ତୁ, ଚଳିବ। Okay, make the best use of the little time you have. ତମ ପାଖରେ ଯେଉଁ ଟାଇମ୍ ଅଛି, ଏକରେ କମ୍ ଟାଇମ୍ ଅଛି, ଆଉ ପୁରା ଟାଇମ୍କୁ ସେ ବୁଝେଇଦେଲା। ବୁଝିପାରୁଥିବେ ମୁଁ ଯାହା କହୁଛି। ଲିଟିଲ୍। ଆଉ ଗୋଟେ କଥା ମୁଁ ଆପଣଙ୍କୁ କିଛି ଜିନିଷ କହିଦେଉଛି। ଏ ଯେଉଁ ଲିଟିଲ୍ ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ, କାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ୟୁଜ୍ କରିପାରିବା ନାହିଁ। କାଉଣ୍ଟେବୁଲ୍ ପାଇଁ ତାହେଲେ ଆମେ କ'ଣ ୟୁଜ୍ କରିବା? ଯେଉଁଠି ଅଳ୍ପ ଥିବ, ବହୁତ ଥିବ, ସେଟା ଆମେ କ'ଣ ୟୁଜ୍ କରିବା? ଡେଫିନେଟଲି ଆମେ ମୁଭ୍ ଅନ୍ କରିବା କୋଉଟାକୁ? ଫ୍ୟୁକୁ ମୁଭ୍ ଅନ୍ କରିବା। ଫ୍ୟୁ ସବୁବେଳେ ଆପଣଙ୍କ କାଉଣ୍ଟେବୁଲ୍ ପାଇଁ ଲାଗେ। ଫ୍ୟୁ ବୁକ୍ସ ହେଇଗଲା, ଫ୍ୟୁ ପେନ୍ସ ହେଇଗଲା, ସବୁତକ କାଉଣ୍ଟେବୁଲ୍ ପାଇଁ ଲାଗିବ। ଲିଟିଲ୍ ୱାଟର ହେଇଗଲା, ଲିଟିଲ୍ ମିଲ୍କ ହେଇଗଲା, ଏସବୁ ଆପଣଙ୍କର କ'ଣ ଅନକାଉଣ୍ଟେବୁଲ୍ ପାଇଁ ଲାଗେ। ଦେଖନ୍ତୁ, ଫ୍ୟୁ ମିନ୍ସ, ଓକେ, ଅଲମୋଷ୍ଟ ସେଇ ସେମ୍ ଜିନିଷ। ଲିଟିଲ୍ ଯାହା ପଢ଼ିଥିଲେ ଅଲମୋଷ୍ଟ ନିଲ୍, ଫ୍ୟୁରେ ବି ଆମେ କହିବା almost nil. Okay, few means almost nil. Okay, it has negative sense. ମୁଁ ଯଦି କହିବି ଗୋଟେ କ୍ଲାସ୍, ଏଇଟା ହେଉଛି କ୍ଲାସ୍ ରୁମ୍, ଷ୍ଟ୍ରେନ୍ଥ ହେଉଛି 100, ଷ୍ଟ୍ରେନ୍ଥ ହେଉଛି 100। ଯଦି 100ରୁ ବର୍ତ୍ତମାନ କ୍ଲାସ୍ରେ ଆସୁଛନ୍ତି ପାଞ୍ଚଟା ପିଲା, ତ ମୁଁ କ'ଣ ପାଠ ପଢ଼େଇବି ବସିକି? ନା, ଡେଫିନେଟଲି ପିଲା ହିଁ ଗପିବେ ନା। ତ ସେଇ ସେନ୍ସ କହିବେ ଫ୍ୟୁ ଷ୍ଟୁଡେଣ୍ଟସ୍। କ'ଣ କହିବେ? ଫ୍ୟୁ ଷ୍ଟୁଡେଣ୍ଟସ୍ ଆମେ ସେ ଜାଗାରେ ଲଗେଇବା। He has few chance of success. ତାମାନେ ବହୁତ ହି କମ୍ ଚାନ୍ସ ତା ହାତରେ ରହିଲା ସକ୍ସେସ୍ ପାଇଁ। Okay, he has few, okay, enemies. ତାମାନେ ବହୁତ କମ୍ ଶତ୍ରୁ ଅଛନ୍ତି। ଡେଫିନେଟଲି ସେ ଭଲ କାମ କିଛି କରୁଥିବ। ବୁଝିପାରୁଥିବେ। ତାପରେ ଏ ଫ୍ୟୁ ତ definitely small in number, but number ଆପଣ ସାଟିସ୍ଫାଇ ହେଇପାରିବେ। ଦେଖନ୍ତୁ, ଏଇଟା ଧରିନିଅ ସ୍କୁଲର କ୍ଲାସ୍ ରହିଲା, 100ଟା ପିଲା ଆସୁଛନ୍ତି, 50ଟା ପିଲା କ୍ଲାସ୍ରେ ଅଛନ୍ତି, ତ ଆପଣ ପାଠ ପଢ଼େଇବେ ନା ନାହିଁ? ଡେଫିନେଟଲି ପାଠ ପଢ଼େଇବେ। 50 ପିଲା, 60 ପିଲା, 40 ପିଲା ଥିଲେ ଆପଣ ପାଠ ପଢ଼େଇ ପାରିବେ। ତ ସେଇ ଜାଗାରେ ଆପଣ ଲଗେଇବେ ଏ ଫ୍ୟୁ ଷ୍ଟୁଡେଣ୍ଟସ୍ ଲଗେଇବା ପାଇଁ ପଡ଼ିବ। I can give you a few book. ତାମାନେ ମୁଁ ତୁମକୁ ଠିକ୍ ଠାକ୍ ଆମାଉଣ୍ଟ ଅଫ୍ ବୁକ୍ ଦେବି, ଯାହାକୁ ତୁମେ ପଢ଼େଇକି ସିଲେକ୍ସନ୍ ନେଇପାରିବ। ସେମିତି ହେଉଛି I have only a few friends. ତାମାନେ ତାପରେ ଠିକ୍ ଠାକ୍ ଫ୍ରେଣ୍ଡ ଅଛନ୍ତି, ନା କି ବହୁତ ଅଧିକ ଅଛନ୍ତି, ନା କି କେହି ନାହାନ୍ତି। ତା ପାଖରେ ଯେତିକି ହବା କଥା ସେତିକି ଫ୍ରେଣ୍ଡ ଆଭେଲେବୁଲ୍ ଅଛନ୍ତି। ସେଠି ଆମେ ଏ ଫ୍ୟୁ ଫ୍ରେଣ୍ଡସ୍ ବି ଲଗେଇ ପାରିବା। ଆଉ ଗୋଟେ କଥା, ଦ ଫ୍ୟୁ। ଦ ଫ୍ୟୁ ମାନେ କ'ଣ? ଧନ୍ୟ ଆପଣଙ୍କ ପାଖରେ 10ଟା ଫ୍ରେଣ୍ଡ ଅଛନ୍ତି, ଆପଣ ତାକୁ ଡାକିଛନ୍ତି, ଭୋଜି ଖାଇବା ପାଇଁ ଡାକିଛନ୍ତି, 10 ଜଣକୁ ପଳେଇ ଆସିଛନ୍ତି, ସରିଗଲା। ତାମାନେ ଆପଣଙ୍କ ଏଣ୍ଟାୟାରକୁ ସେ ବୁଝେଇଦେଲା। କ୍ଲାସ୍ରେ ଧନ୍ୟ 100ଟା ପିଲା ଅଛନ୍ତି, ତ 100 ଜଣଙ୍କୁ ସେ ବୁଝେଇଦେଲା, କମ୍ପ୍ଲିଟ୍କୁ ସେ ବୁଝେଇବ। ବୁଝିପାରୁଥିବ ମୁଁ ଯାହା କହୁଛି। ଓକେ, ଦେଖନ୍ତୁ, ଏଠି ଲେଖିଥିବ ୟାର ସ୍ମଲ୍ ଇନ୍ ନମ୍ବର, ଯେତିକି ବି ନମ୍ବର ଥିବ, ବଟ୍ ଦେର୍ ଆର୍ କ'ଣ କମ୍ପ୍ଲିଟ୍କୁ ସେ ବୁଝାଉଥିବ। 10 ନମ୍ବର, 10ଟା ପିଲା ଆସି ଯଦି ସାଙ୍ଗ ଡାକିଥିବେ, 10 ଜଣ ଆସିଯାଇଥିବେ। 50 ଜଣ ସାଙ୍ଗ ଡାକିଥିଲେ, 50 ଜଣ ଆସିଯାଇଥିବେ ଭୋଜି ଖାଇବା ପାଇଁ। ଦେଖନ୍ତୁ, I have lost the few books I had. ତାମାନେ ଯେତିକି ବୁକ୍ ମୋ ପାଖରେ ଥିଲା ସବୁତକ ମୁଁ ଲସ୍ କରିଗଲି। ଦ ଫ୍ୟୁ ମାନେ କ'ଣ? କମ୍ପ୍ଲିଟ୍। ଯାହା ମୋ ପାଖରେ ଥିଲା ସବୁତକ ମୁଁ ଲସ୍ କରିଗଲି। ସେମିତି ଆପଣ କହିପାରିବେ ଫ୍ୟୁ ଇନ୍ ନମ୍ବର, ବଟ୍ ସବୁତକ କଥା ସେ ବୁଝାଉଛି। Carefully read the few books you have. ତମ ପାଖରେ ଯେତିକି ବୁକ୍ ଅଛି ସବୁତକ ଭଲସେ ପଢ଼ିବା ପାଇଁ ଟ୍ରାଏ କର। ଯେତିକି ବି ବୁକ୍ ଥାଉ, ଆପଣଙ୍କ ପାଖରେ ପାଞ୍ଚଟା ବୁକ୍ ଅଛି ନା, ପାଞ୍ଚଟାକ କମ୍ପ୍ଲିଟ୍ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ବାସ୍, ଏତିକି କନସେପ୍ଟ ଥିଲା ଆପଣଙ୍କର ଆଡଜେକ୍ଟିଭରେ। ଯାହା ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ ରହିଲା, ମୁଁ ସବୁ କିଛି କହିଦେଇଛି। ତ ୱରିଡ୍ ହେଇନି କିଛି। ଆପଣଙ୍କ ପାଇଁ MCQ ଯେତେବେଳେ କରିବି, ସବୁ ପାଟର୍ନ OSSC ଭଳିଆ କ୍ୱେଶ୍ଚନ୍ ସ୍ପିକ୍ କରି ମୁଁ ସବୁ ଡିସ୍କସନ୍ କରିବି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।